ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁଙ୍କର ଇଏ ଯାତ୍ରା ବେଣ୍ଟ ଯାତ୍ରା। ପ୍ରଭୁ ଯେତେବେଳେ ନିଦରୁ ଉଠିଲେ, ପ୍ରଭୁ ମଙ୍ଗଳ ଆଳତି ବଢ଼ିବା ପରେ ବାହାରି ପଡ଼ିଲେ ନନ୍ଦୀଗ୍ରାମକୁ, ଜଗନ୍ନାଥ ବଲ୍ଲଭ ମଠକୁ ଯାତ୍ରା କରୁଛନ୍ତି। ସମ୍ପୃକ୍ତ ସେବକମାନେ ରହିଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଦେବଯାନ ପାଲିଙ୍କି, ଯେଉଁ ପାଲିଙ୍କିରେ ଶୟନ ମୁଦ୍ରାରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ସ୍ପର୍ଶ କରିବାର ଆନନ୍ଦ, ସ୍ପର୍ଶ କରିବାର ସୌଭାଗ୍ୟ, ସ୍ପର୍ଶ କରିବାର ପୁଣ୍ୟତା ଏସବୁ ଲାଭ କରି ପ୍ରଭୁଙ୍କର ଅଙ୍ଗ ତୁଳସୀ, ଯେଉଁ ଅଙ୍ଗରେ ଶ୍ରୀଅଙ୍ଗରେ ଲାଗି ହେଇଥିବା ତୁଳସୀ ପତ୍ରକୁ ପ୍ରସାଦ ସ୍ୱରୂପରେ ସେ ଗ୍ରହଣ କରିବା ପାଇଁ ମନର ବ୍ୟାକୁଳତା ଆପଣ ଦେଖୁଛନ୍ତି। ଟିକେ ମିଳିଯାଉ ତୁଳସୀ, ଟିକେ ମିଳିଯାଉ ପ୍ରଭୁ। ଏ ଯେଉଁ ଭକ୍ତମାନଙ୍କର ଚତୁର୍ପାର୍ଶ୍ୱରେ ଦେଖନ୍ତୁ, ପ୍ରାତଃ ସମୟରେ ସମସ୍ତେ ଆସିଛନ୍ତି ପ୍ରଭୁ ଦାରୁବ୍ରହ୍ମ ପରାତ୍ପର ପରମେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ପ୍ରଭୁଙ୍କର ଦର୍ଶନ ବେଳେ ସେଇ ଯେତେବେଳେ ଆସିଥାନ୍ତି, ହଠାତ୍ ସିଂହଦ୍ୱାର ମୁହଁରେ ଦେଖିଲେ ଦେବ ପ୍ରତିମା, ବିଜୟ ପ୍ରତିମା କୁହାଯାଏ। ଏ ଦେବ ପ୍ରତିମା କୁହନ୍ତୁ, ଯେହେତୁ ଯାତ୍ରାକୁ ବିଜୟ ହେଇଛନ୍ତି, ଏ ବିଜୟ ପ୍ରତିମା। ମନ୍ଦିରରୁ ବାହାରି ଜଗନ୍ନାଥ ବଲ୍ଲଭ ମଠକୁ ଇଏ ୟାଙ୍କର ଯାତ୍ରା, ଯେଉଁ ଯାତ୍ରାକୁ ଆମେ କହୁଛେ ପ୍ରଭୁଙ୍କର ଇଏ କ'ଣ ନା ଶିକାର ବା ବେଣ୍ଟ ନୀତି। ସ୍ୱତନ୍ତ୍ର ଭାବରେ ଏ ବେଣ୍ଟ ନୀତି, କାରଣ ପ୍ରଭୁଙ୍କର ଶିକାର କରିବାକୁ ଯେତେବେଳେ ଇଚ୍ଛା ହୁଏ, ପ୍ରଭୁ ଯାତ୍ରା କରିଥାନ୍ତି ନନ୍ଦୀଗ୍ରାମକୁ ବଡ଼ଦାଣ୍ଡ ଦେଇ। ସିଂହଦ୍ୱାରରୁ ବାହାରି ପଟୁଆର ସହିତ, ଏକାକୀ ଯିବେ ନାହିଁ, ସମ୍ପୃକ୍ତ ସେବକମାନେ ରହିବେ। ବିବିଧ ପ୍ରକାର ସେବା ରହିଛି। କିଏ ବିମାନକୁ ସ୍କନ୍ଧରେ ଧାରଣ କରିବେ, କିଏ ପ୍ରଭୁଙ୍କୁ ହସ୍ତରେ ବିଜୟ କରିବେ, କିଏ ପ୍ରଭୁଙ୍କର ଛତାର ସେବାକୁ ସମ୍ପନ୍ନ କରିବେ, କିଏ ଘଣ୍ଟ ସେବାକୁ ସମ୍ପନ୍ନ କରିବେ, କିଏ ପୂଜା ପଣ୍ଡା ସେବକ ଆସିଥାନ୍ତି, ପ୍ରଭୁଙ୍କର ନୀତି ବନ୍ଦାପନା ନାନାଦି ପ୍ରକାର ରହିଛି, ସେ ସେବାକୁ ସମ୍ପନ୍ନ କରିବେ। ସ୍ୱ ସ୍ୱ ସେବାକୁ ସମ୍ପନ୍ନ କରିବା ପାଇଁ ସମ୍ପୃକ୍ତ ପାଳିଆ ସେବକମାନେ ମଧ୍ୟ ପ୍ରଭୁଙ୍କ ସହିତ ଯାତ୍ରା କରିଥାନ୍ତି। ଯେତେବେଳେ ବଡ଼ଦାଣ୍ଡରେ ପ୍ରଭୁ ଯାଆନ୍ତି, ଶ୍ରୀମନ୍ଦିରରୁ ବାହାରି ପଡ଼ନ୍ତି, ଭକ୍ତମାନେ ମଧ୍ୟ ତାଙ୍କ ସହିତ ଏ ନୀତିକି ଦେଖିବା ପାଇଁ, ଏ ଯାତ୍ରାକୁ ଦେଖିବା ପାଇଁ ପ୍ରଭୁଙ୍କ ସହିତ ନିଜକୁ ମଧ୍ୟ ଆଣିଥାନ୍ତି। ଏ ପ୍ରଭୁଙ୍କର ସ୍ୱତନ୍ତ୍ର ନୀତି। ଅନେକ ପ୍ରକାର ନୀତି ପ୍ରଭୁଙ୍କର ଯେତେବେଳେ ଶ୍ରୀମନ୍ଦିରରେ ଆପଣ ଦେଖିଛନ୍ତି, ସେ ଅନେକ ପ୍ରକାର ନୀତିରୁ ଏ ଶିକାର ନୀତି ହେଉଛି ସ୍ୱତନ୍ତ୍ର ଭାବରେ। ପ୍ରଭୁଙ୍କର ବଢ଼ିଥାଏ ମଙ୍ଗଳ ଆଳତି, ପ୍ରତିଦିନ ମଙ୍ଗଳ ଆଳତି ବଢ଼ିଥାଏ। ଆଜିର ବି ମଧ୍ୟ ମଙ୍ଗଳ ଆଳତି ବଢ଼ିବା ପରେ ଆଜ୍ଞାମାଳ ପ୍ରାପ୍ତ ହୋଇ ସ୍ୱତନ୍ତ୍ର ଭାବରେ ରଘୁନାଥ କୁହନ୍ତୁ, ପ୍ରଭୁ ଶ୍ରୀରାମ କୁହନ୍ତୁ, ବିଜୟ ପ୍ରତିମା ଯେଉଁ, ସେ ବିଜୟ ପ୍ରତିମା ଆଜ୍ଞାମାଳ ପାଇବା ପରେ ବଟମୂଳେ ଥିବା ପାଲିଙ୍କିରେ ଦେବଯାନରେ ବିରାଜମାନ କରନ୍ତି ଏବଂ ବିରାଜମାନ କରିବା ପରେ ବିମାନ ବଡ଼ୁ ସେବକମାନେ ସ୍କନ୍ଧରେ ଧାରଣ କରିଛନ୍ତି ପାଲିଙ୍କି, ବଟମୂଳୁ ଆରମ୍ଭ କରନ୍ତି ଏବଂ ପାଲିଙ୍କି ରଖିବେ ଜଗନ୍ନାଥ ବଲ୍ଲଭ ମଠ ପରିସର ମଧ୍ୟରେ। ଏ ଯେଉଁ ଶ୍ରୀମନ୍ଦିରରୁ ବଲ୍ଲଭ ବା ଶ୍ରୀମନ୍ଦିରରୁ ନନ୍ଦୀଗ୍ରାମର ଯାତ୍ରା, ଇଏ ହେଉଛି ବେଣ୍ଟ ଯାତ୍ରା ଏବଂ ସେଠି ଯେଉଁ ନୀତି କରାଯିବ ସିଏ ହେଉଛି ବେଣ୍ଟ ନୀତି, ସ୍ୱତନ୍ତ୍ର ଭାବରେ ବେଣ୍ଟ ନୀତି। ପ୍ରଭୁ ଶିକାର କରିବେ। ପ୍ରଭୁଙ୍କର ସେଠି କୋରା, ଖଇ, କଦଳୀ ନାନାଦି ପ୍ରକାର ଶୀତଳ ଭୋଗ ମଧ୍ୟ ରହିଥାଏ। ଶିକାରକୁ ଯେତେବେଳେ ବାହାରିଛନ୍ତି ପ୍ରଭୁ, ଶିକାର କରିବା ତାଙ୍କର ଉଦ୍ଦେଶ୍ୟ, 5 ଗୋଟି ପଇଡ଼ ମଧ୍ୟ ଆବଶ୍ୟକତା ପଡ଼ିଥାଏ। ସେ ନୀତି ଯେତେବେଳେ ହେବ, ସ୍ୱତନ୍ତ୍ର ଭାବରେ ବେଣ୍ଟ ପୋଖରୀଟିଏ ଅଛି, ଯେଉଁ ପୋଖରୀରେ ଜଗନ୍ନାଥ ବଲ୍ଲଭ ମଠ ଭିତରେ, ସେଇ ପୋଖରୀରେ, ପୋଖରୀ କୂଳରେ ହିଁ ବେଣ୍ଟ ନୀତି ସମ୍ପନ୍ନ କରାଯାଏ। ମୃଗକୁ ଶିକାର କରିବେ ପ୍ରଭୁ। ଯେ ମୃଗ କିଏ? ମୃଗ ପଇଡ଼, 5 ଗୋଟି ପଇଡ଼ ମୃଗ ଭଳି ରଖାଯାଏ ସେ ବେଣ୍ଟ ପୋଖରୀ କୂଳରେ। ସମସ୍ତ ନୀତି ଏ ବେଣ୍ଟ ନୀତି ଆପଣ ଦିଅଙ୍କୁ ପାଲିଙ୍କିରେ ବିଜେ ହେବାର, ଯାତ୍ରା କରିବାର ଦୃଶ୍ୟ ଦେଖୁଛନ୍ତି ପୁଣି ବଡ଼ଦାଣ୍ଡରେ। ଏ ହେଉଛି ସେଇ ଶ୍ରୀକ୍ଷେତ୍ର ବା ସେଇ ପ୍ରଭୁଙ୍କର ବଡ଼ଦାଣ୍ଡ। ଦେବତାମାନଙ୍କର ଯେତେବେଳେ ଯାତ୍ରା ହେଇଥାଏ, ଭକ୍ତମାନେ ଦୁଇ ପାର୍ଶ୍ୱରେ ପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥାନ୍ତି। ଘଣ୍ଟ ଆଗେ ଆଗେ ବାଜୁଛି। ପ୍ରଭୁଙ୍କ ନିକଟରେ ଧଳା ଛତ୍ର ଧାରଣ କରିଛନ୍ତି ଛତ୍ରଧାରୀ ସେବକ, ରୌପ୍ୟ ବେଣ୍ଟ ଯୁକ୍ତ। ଏପଟେ ସର୍ବାଗ୍ରେ ଦେଖୁଛନ୍ତି ଧନୁ ଏବଂ ତୀର। ଯେଉଁ ଧନୁ ତୀରକୁ ଧରି ସମ୍ପୃକ୍ତ ଇଏ ପାଳିଆ ସେବକ ତାଙ୍କର ଆସିଥାନ୍ତି ଯେତେବେଳେ ପ୍ରଭୁଙ୍କ ସହିତ ଶିକାରର ନୀତି କରିବା ପାଇଁ ନିହାତି ଧନୁଶର ତୀର ମଧ୍ୟ ଆବଶ୍ୟକତା ହେଇଥାଏ। ଏ ଧନୁ ତୀରକୁ ସ୍ୱତନ୍ତ୍ର ଭାବରେ ହାତରେ ତୀରକୁ ଧାରଣ କରିଛନ୍ତି ଏବଂ ଅନ୍ୟ ଏକ ହାତରେ ସ୍କନ୍ଦଯୁକ୍ତ ହେଇ ସେ ଧନୁକୁ ମଧ୍ୟ ଧାରଣ କରିଛନ୍ତି। ଧନୁ ଶର, ଧନୁ ତୀର ବୋଲି ଯେଉଁ କୁହାଯାଏ, ସ୍ୱତନ୍ତ୍ର ଭାବରେ ଇଏ ବଡ଼ଦାଣ୍ଡରେ ତାଙ୍କର ପଟୁଆରରେ ମଧ୍ୟ ଇଏ ସେବକ ତାଙ୍କର ରହିଥାନ୍ତି। କାରଣ ଅନେକ ସେବକଙ୍କର ସେବା ଥାଏ ବେଣ୍ଟ ନୀତିରେ, ବେଣ୍ଟ ଯାତ୍ରା ଯେଉଁ କୁହାଯାଏ, ଶିକାର ନୀତି, ଶିକାର ଯାତ୍ରା କୁହନ୍ତୁ। ଭକ୍ତମାନେ ମଧ୍ୟ ସ୍ୱ ସ୍ୱ ଭାବଭକ୍ତିରେ ପାଚିଲା ଫଳ, ପକ୍ୱ ଫଳ ମଧ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ, ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରୁଛନ୍ତି। ଆପଣ ଯଦି ଦେଖୁଛନ୍ତି, ସମସ୍ତ ଭକ୍ତ ଏ ସମୟକୁ ଅପେକ୍ଷା କରିଥାନ୍ତି। ଯେଉଁମାନେ ଜାଣନ୍ତି ପ୍ରଭୁଙ୍କର ବେଣ୍ଟ ନୀତି, ଏ ଦ୍ୱିତୀୟ ବେଣ୍ଟ ନୀତି, ଏ ପ୍ରଭୁଙ୍କର ଦ୍ୱିତୀୟ ବେଣ୍ଟ ନୀତି। କାରଣ ଫାଲ୍ଗୁନ ଯେଉଁ ଆପଣ ଦେଖିଥିବେ, ଫାଲ୍ଗୁନ ଶୁକ୍ଳ ପକ୍ଷ ପ୍ରତିପଦା, ଚତୁର୍ଦ୍ଦଶୀ, ଅଷ୍ଟମୀ, ଦ୍ୱାଦଶୀ ମଙ୍ଗଳ ଆଳତୀ ବଢ଼ିବା ପରେ ଠାକୁରଙ୍କର ବେଣ୍ଟ ଶିକାର ବିଜେ କରିଥାନ୍ତି। ସ୍ୱତନ୍ତ୍ର ଭାବରେ ବିମାନ ଘରୁ ପାଲିଙ୍କି ଆସିଥାଏ। ଦେବଯାନ ଯେଉଁଥିରେ ଯାଉଛନ୍ତି, ଯାତ୍ରା କରୁଛନ୍ତି, ସେ ହେଉଛନ୍ତି ପାଲିଙ୍କି। ସେଜ ପଡ଼ିଛି, ମାଣ୍ଡି ପଡ଼ିଛି, ସେଜ ମାଣ୍ଡି। କାରଣ ପ୍ରଭୁଙ୍କର ଖଟ ସଜ ମେକାପ ମଧ୍ୟ ଥାଆନ୍ତି। ସେଜ ମାଣ୍ଡି ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଯେତେବେଳେ ଯାତ୍ରା କରନ୍ତି, ବିମାନରେ ଯାତ୍ରା କରନ୍ତୁ, ସେଜ ମାଣ୍ଡି ରହିଥାଏ। ପାଲିଙ୍କିରେ ଯାତ୍ରା କରନ୍ତୁ, ସେଜ ମାଣ୍ଡି ରହିଥାଏ। ପ୍ରଭୁଙ୍କର ଯେଉଁଠି ବିଜେ କରିବେ, ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଇଏ ବିଜେ ସ୍ଥାନରେ ବା ଦେବଯାନରେ ବିଛେଇ ଦିଆଯାଇଥାଏ ସେଜ ଏବଂ ଗଦି ବା ତକିଆ ବା ମାଣ୍ଡି କୁହନ୍ତି, ସେଜ ମାଣ୍ଡି ବୋଲି କୁହାଯାଏ। ବିମାନ ବଡ଼ୁ ସେବକମାନେ ପାଲିଙ୍କିକୁ ଧରି ବଡ଼ଦାଣ୍ଡରେ ଜଗନ୍ନାଥ ବଲ୍ଲଭ ମଠକୁ ଯାତ୍ରା କରୁଛନ୍ତି। ଏ ଯାତ୍ରା ହେଉଛି ବେଣ୍ଟ ଯାତ୍ରା। ଏ ଯାତ୍ରା ହେଉଛି ପ୍ରଭୁଙ୍କର ଶିକାର ପାଇଁକି ମନ ବଳିଛି, ପ୍ରଭୁ ଶିକାର କରିବେ। କାରଣ ଶିକାର ଯେତେବେଳେ ଆମେ ଦେଖିଛେ, ପ୍ରଭୁଙ୍କର ଯୁଗ ଯୁଗ ଲୀଳା ପ୍ରଭୁ କରିଛନ୍ତି। ଦ୍ୱାପରରେ ପ୍ରଭୁ ଲୀଳା କରିଛନ୍ତି। ସତ୍ୟ, ତ୍ରେତୟା, ଦ୍ୱାପର ସବୁ ଯୁଗର ଲୀଳାକୁ ପ୍ରଭୁ କଳିରେ କରିଥାନ୍ତି। କୃଷ୍ଣଙ୍କର ସମସ୍ତ ଲୀଳା ଜନ୍ମଠାରୁ କଂସବଧ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଥାଏ, ଶ୍ରୀମନ୍ଦିର ମଧ୍ୟ ଅନୁଷ୍ଠିତ ହୋଇଥାଏ। ସେଇଭଳି ରାମ ଜନ୍ମ, ପ୍ରଭୁ ଶ୍ରୀରାମଙ୍କର ରାମଲୀଳା ମଧ୍ୟ ପ୍ରଭୁ ନିଜେ କରିଥାନ୍ତି। ରାମ ଜନ୍ମଠାରୁ ଆରମ୍ଭ କରି ରାବଣ ବଧ ପର୍ଯ୍ୟନ୍ତ ଏଇ ଜଗନ୍ନାଥ ବଲ୍ଲଭ ମଠ, ଯେଉଁ ଜଗନ୍ନାଥ ବଲ୍ଲଭ ମଠକୁ ଯାତ୍ରା କରୁଛନ୍ତି ପ୍ରଭୁ, ସେ ଜଗନ୍ନାଥ ବଲ୍ଲଭ ହେଉଛି ପ୍ରଭୁଙ୍କର ନନ୍ଦୀଗ୍ରାମ ବୋଲି କୁହାଯାଏ। ଯେଉଁ ଜଗନ୍ନାଥ ବଲ୍ଲଭ ମଠ ଦେଖିବେ, ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରୁ ଅନତି ଦୂରରେ। ଏ ସିଂହଦ୍ୱାର ଯେଉଁ ଦେଖୁଛନ୍ତି, ଏ ସିଂହଦ୍ୱାର ଠାରୁ କିଛି ବାଟ ଗଲେ ମାର୍କେଟ ଛକ ପଡ଼ିଥାଏ ଜଗନ୍ନାଥ ବଲ୍ଲଭ ମଠ। ଏ ମଠ କୁହାଯାଏ ପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ। ଯେଉଁ ଆମୋଦ ପ୍ରମୋଦ କୁହାଯାଏ, ପ୍ରଭୁଙ୍କର ଇଏ ହେଉଛି ପ୍ରମୋଦ ଉଦ୍ୟାନ ବୋଲି ପରିଚିତ ରହିଛି। ପ୍ରଭୁଙ୍କର ଯେଉଁମାନଙ୍କର ଅତି ପ୍ରିୟ ଫୁଲ ଫଳ ଏ ବଗିଚାରେ ଥିବାର ଜଗନ୍ନାଥ ବୋଲି ବା ଜଗନ୍ନାଥ ବଲ୍ଲଭ ବୋଲି ନାମକରଣ ହେଇଛି। ବିବିଧ ପ୍ରକାର ଫୁଲ ଗଛ। ପ୍ରଭୁ ଏଠିକି ଆସନ୍ତି ତାଙ୍କ ଜଗନ୍ନାଥ ବଲ୍ଲଭ ମଠକୁ ଚୋରି କରିବାକୁ। ପ୍ରଭୁ କେତେବେଳେ ବୁଲିବାକୁ ଆସନ୍ତି, କେତେବେଳେ ଶିକାର କରିବାକୁ ଆସନ୍ତି, କେତେବେଳେ ଚୋରି କରିବାକୁ ଆସନ୍ତି ଏହି ସ୍ଥାନକୁ, ଏହି ମଠକୁ। ଦୟଣା ଚୋରି ଯେଉଁ ପ୍ରଭୁ କରିବେ, ସେ ଦୟଣା ଗଛକୁ ଯେତେବେଳେ ଚୋରି କରିଥାନ୍ତି, ସ୍ୱତନ୍ତ୍ର ଭାବରେ ଇଏ ଏକ ନିଆରା ନୀତି ଶ୍ରୀମନ୍ଦିରରେ, ଅନେକ ନୀତି ଏହି ଶ୍ରୀମନ୍ଦିରର ବାହାରି ଜଗନ୍ନାଥ ବଲ୍ଲଭ ମଠକୁ ଆସିଥାନ୍ତି। ତେଣୁ ଜଗନ୍ନାଥ ବଲ୍ଲଭ, ବଳଭଦ୍ର ବଲ୍ଲଭ, ଇଏ ସେଇ ଜଗନ୍ନାଥ ବଲ୍ଲଭ ନିକଟବର୍ତ୍ତୀ ହେଇ ଯାଉଛନ୍ତି ପ୍ରଭୁ ତାଙ୍କର। କାରଣ ଆଉ ଅଳ୍ପ ବାଟରେ ମଠର ସମ୍ମୁଖ ଦ୍ୱାର ଦେଇ ପ୍ରବେଶ କରିବେ ମଠ ପରିସରକୁ। ଯେଉଁ ଜଗନ୍ନାଥ ବଲ୍ଲଭ ମଠ ପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ ଭାବେ ଆମେ କହୁଛେ, ଯେଉଁ ଜଗନ୍ନାଥ ବଲ୍ଲଭରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବିବିଧ ପ୍ରକାର ଫୁଲ ଫଳ ଗଛ ଭରପୁର ରହିଛି, ଏ ବଗିଚା ବୋଲି କୁହାଯାଏ, ଜଗନ୍ନାଥ ବଲ୍ଲଭ ବୋଲି କୁହାଯାଏ। ଜଗନ୍ନାଥ ବଲ୍ଲଭ ମଠର ସମ୍ପର୍କ ଅତି ନିବିଡ଼ ଓ ପ୍ରାଚୀନ। ଯେଉଁ ମଠକୁ ପ୍ରଭୁ ଆସୁଛନ୍ତି, ପ୍ରଭୁ ଏ ମଠ ସହିତ ନିବିଡ଼ ସମ୍ପର୍କ ରଖିଛନ୍ତି। କାରଣ ଗଜପତି ରାଜା ପ୍ରତାପ ରୁଦ୍ରଦେବଙ୍କ ଶାସନ କାଳରେ ଏଇ ଜାଗାଟିକୁ ରାୟ ରାମାନନ୍ଦଙ୍କୁ ପ୍ରଦାନ କରିଥିଲେ। ଗୋପାଳଜୀଉ ଏବଂ ଏ ମଠର ମୁଖ୍ୟ ଆରାଧ୍ୟ ଦେବତା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ମହାଲକ୍ଷ୍ମୀ, ସରସ୍ୱତୀ, ଶାଳଗ୍ରାମ ଏ ମଠରେ ପୂଜା ପାଉଛନ୍ତି। ପ୍ରତ୍ୟହ ଏ ମଠରୁ ଜଗନ୍ନାଥଙ୍କର ବାଳଭୋଗ, ପଇଡ଼, ପାଚିଲା ଫଳ, ଫୁଲମାଳ, ତୁଳସୀ, ଚନ୍ଦନ ଶ୍ରୀମନ୍ଦିରକୁ ମଧ୍ୟ ସେବା ଆକାରରେ ଯାଇଥାଏ। ପ୍ରତ୍ୟେକ ମଠର ସେବା ରହିଛି, ସମ୍ପର୍କ ରହିଛି, ସେବା ସମ୍ପର୍କ ମହାପ୍ରଭୁଙ୍କ ଶ୍ରୀମନ୍ଦିର ସହିତ। ଗୋଟିଏ ମଠ ନୁହେଁ, ମଠ ପରମ୍ପରା ଶ୍ରୀକ୍ଷେତ୍ରରେ ରହିଛନ୍ତି ନା। ଅନେକ ମଠ, ଅନେକ ସମ୍ପ୍ରଦାୟର ମଠ, ରାମାନନ୍ଦୀ ସମ୍ପ୍ରଦାୟ, ରାମାନୁଜ ସମ୍ପ୍ରଦାୟ, ନିମ୍ବାର୍କ ସମ୍ପ୍ରଦାୟ, ଅତିବଡ଼ି ସମ୍ପ୍ରଦାୟ, ଗୌଡ଼ୀୟ ସମ୍ପ୍ରଦାୟ, ବିଭିନ୍ନ ସମ୍ପ୍ରଦାୟ ତାଙ୍କର ମଠ ଶ୍ରୀକ୍ଷେତ୍ରରେ ରଖିଛନ୍ତି। ତେବେ ଇଏ ଜଗନ୍ନାଥ ବଲ୍ଲଭ ମଠ ଶ୍ରୀମନ୍ଦିରରେ ପ୍ରଭୁଙ୍କର ରୋଷଶାଳାରେ ମହାପ୍ରସାଦ ଯେଉଁ ପ୍ରସ୍ତୁତ ନିମନ୍ତେ ପ୍ରତ୍ୟେକ ମଠର କିଛି କିଛି ମଠର ଚୁଲି ରହିଥାଏ, ଜଗନ୍ନାଥ ବଲ୍ଲଭ ମଠର ମଧ୍ୟ ଚୁଲି ରହିଥାଏ ରୋଷ ଘରେ। ତେଣୁ ମଠରେ ଯେଉଁ ମଠକୁ ଆମେ କହୁଛେ ପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ ବା ନନ୍ଦୀଗ୍ରାମ, ମହାବୀର ହନୁମାନ ମଧ୍ୟ ଏଠି ଉପାସିତ ହେଉଛନ୍ତି। କାରଣ ମଠରେ ଥିବା ମହାବୀରଙ୍କ ପାଇଁ ସବୁଦିନ ଠାକୁରମାନଙ୍କର କରପଲ୍ଲବ ପଠାଯିବାର ପରମ୍ପରା ଏଇ ଜଗନ୍ନାଥ ବଲ୍ଲଭ ମଠ ପରିସର ମୁଖ୍ୟ ଦ୍ୱାର। ଏ ମୁଖ୍ୟ ଦ୍ୱାର ବାଟେ ହିଁ ପ୍ରବେଶ କରନ୍ତି ବିଜୟ ପ୍ରତିମା ବା ଯାତ୍ରାକୁ ଆସିଥିବା ଯେଉଁ ବିଜୟ ପ୍ରତିମା ଆସିଥାନ୍ତି, ସେଇ ମୁଖ୍ୟ ଦ୍ୱାର ବାଟେ ହିଁ ପ୍ରବେଶ କରନ୍ତି। ଜଗନ୍ନାଥ ବଲ୍ଲଭର ମଠର ଦ୍ୱାର ଦେଶକୁ ଦେଖିଲେ ଅନୁମେୟ ହେବ ବା ଅନୁମାନ କରିବେ ପ୍ରାଚୀନ ମଠ। ଧୀରେ ଧୀରେ ତାଙ୍କର ମଠ ପରିସରକୁ ପ୍ରଭୁଙ୍କର ବିଜେ, ମଠ ପରିସର ଯେଉଁଠି ଗୋଟେ ସ୍ୱତନ୍ତ୍ର ଆସ୍ଥାନ ଖଟ ଉପରେ ପ୍ରଭୁ ବିଜେ କରିବେ। ଇଏ ହେଉଛନ୍ତି ଜଗନ୍ନାଥ ବଲ୍ଲଭ ମଠ ପରିସର। କାରଣ ଚନ୍ଦନ ଯାତ୍ରା ଯେତେବେଳେ ପ୍ରଭୁଙ୍କର ଆସିଥାଏ, ସୁଦୀର୍ଘ ଯାତ୍ରା ଚନ୍ଦନ ଯାତ୍ରା, ସେଇ ଚନ୍ଦନ ଯାତ୍ରା ସମୟରେ ପ୍ରତିଦିନ ଦୁଇଟି ଟାହିଆ, ଫୁଲ ଟାହିଆ ମଦନ ମୋହନଙ୍କ ପାଇଁ ଏ ମଠରୁ ମଧ୍ୟ ଯାଏ। ଆଉ ଅନ୍ୟାନ୍ୟ ସାନ ମଠ ଅଛି, ସିଏ ବି ମଧ୍ୟ ପ୍ରଭୁଙ୍କର ଟାହିଆ ଯୋଗେଇଥାନ୍ତି, ସେବା କରିଥାନ୍ତି ବିଜୟ ପ୍ରତିମାକୁ ହସ୍ତରେ ମହାଜନ ସେବକମାନେ। ଇଏ ସେବକ ହେଉଛନ୍ତି ମହାଜନ ସେବକମାନେ। କାରଣ ଯେତେବେଳେ ବିଜୟ ପ୍ରତିମାକୁ କୌଣସି ସ୍ଥାନରୁ ବା ସିଂହାସନରୁ ହେଉ, ଦକ୍ଷିଣ ଘରରୁ ହେଉ, ଦକ୍ଷିଣ ଘରରୁ ପାଲିଙ୍କିକୁ ହେଉ, ପାଲିଙ୍କିକୁ ନିଜ ଆସ୍ଥାନକୁ ହେଉ, ବିଜୟ ହେବାର ଯେଉଁ ରହିଥାଏ ପରମ୍ପରା ରହିଥାଏ, ଇଏ ମହାଜନ ସେବକମାନେ ତାଙ୍କର ହସ୍ତରେ ସ୍ୱହସ୍ତରେ ଧାରଣ କରି ବିଜୟ ପ୍ରତିମାକୁ ସ୍ୱସ୍ଥାନରେ ନେଇ ବିଜୟ କରିଥାନ୍ତି। ଇଏ ସେଇ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ପ୍ରଭୁ ଉତ୍ତରାଭିମୁଖୀ ହେଲେ। ଯେତେବେଳେ ବିଜୟ ପ୍ରତିମା ଦେଖନ୍ତୁ, ସେବକ ତାଙ୍କର କିଭଳି ଭାବରେ ହାତ ଧରିବା ଦରକାର, ବିଜୟ ପ୍ରତିମାକୁ ଧରିବାର ମଧ୍ୟ କୌଶଳ ଥାଏ, କିଭଳି ଭାବରେ ହାତ ଛନ୍ଦ କରିକି ସେ ପ୍ରଭୁଙ୍କୁ ନେଉଛନ୍ତି ହୃଦୟରେ ରଖିକି। ହୃଦୟଯୁକ୍ତ ଏ ହୃଦୟର ଦେବତା ଆଜ୍ଞା, ପ୍ରତ୍ୟେକ ହୃଦୟରେ ଭଗବାନ ଥାଆନ୍ତି। ଭଗବାନ କହିଲେ ମୁଁ ପ୍ରତ୍ୟେକ ହୃଦୟରେ ହୃଦୟ ସିଂହାସନରେ ବିରାଜମାନ କରେ। ଇଏ ସେଇ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ସ୍ୱତନ୍ତ୍ର ଭାବରେ ଗୋଟିଏ ଖଟ ଉପରେ ସେଜମାଣ୍ଡି ପ୍ରସ୍ତୁତ କରି ଦିଆଯାଇଛି। ଇଏ ହେଉଛନ୍ତି ପ୍ରଭୁଙ୍କର ଆସ୍ଥାନ, ଏଠି ବିଜେ କରିବେ ପ୍ରଭୁ। ଯେଉଁ ମହାଜନ ସେବକ ପାଲିଙ୍କିରୁ ବିଜେ କରିବା ପରେ ପ୍ରଣାମଟିଏ କଲେ, ଯେତେବେଳେ ବିଜେ ସ୍ଥାନରେ ବିଜେ କରିଛନ୍ତି ମଧ୍ୟ ପ୍ରଣାମଟିଏ କଲେ। ପ୍ରଭୁ ତାଙ୍କର ନିତ୍ୟାନନ୍ଦ, ସର୍ବାନନ୍ଦ, ସଦାନନ୍ଦ ବିରାଜମାନ କରିଗଲେ ତାଙ୍କର ବିଜେ ସ୍ଥାନରେ। ହାତରେ ତୀର ଧରିଛନ୍ତି, ହାତରେ ଧନୁଶର ଧରିଛନ୍ତି। ଇଏ ହେଉଛି ସେଇ ଜଗନ୍ନାଥ ବଲ୍ଲଭ ମଠର ପରିସର।
ଯେଉଁ ଜଗନ୍ନାଥ ବଲ୍ଲଭ ମଠ ପରିସରକୁ ପ୍ରଭୁ ବିଜୟ ପ୍ରତିମା ତାଙ୍କର ଯାତ୍ରା କରିଛନ୍ତି। କାରଣ ଆମେ ଯେଉଁ କହୁଥିଲେ ମଠର ଶ୍ରୀମନ୍ଦିର ସହିତ ସମ୍ପର୍କ, ପ୍ରଭୁଙ୍କ ନୀତି ସହିତ ସମ୍ପର୍କ, ପ୍ରଭୁଙ୍କ ଯାତ୍ରା ସହିତ ସମ୍ପର୍କ। ପ୍ରଭୁ ଯେତେବେଳେ ଯାଆନ୍ତି ଚନ୍ଦନ ଯାତ୍ରାକୁ, ଯେତେବେଳେ ଜଳ ପିଇବେ, ଘଷା ଜଳ ଲାଗି ହୁଏ, ଏଇ ମଠର କୂପରୁ ପାଣି ଯାଇଥାଏ। ତେଣୁ ମଠ ସହିତ ଅନେକ ସମ୍ପର୍କ ରହିଛି। ଯେତେବେଳେ ମହାବିଷୁବ ସଂକ୍ରାନ୍ତି କୁହନ୍ତୁ, ଚନ୍ଦନ ଯାତ୍ରା କୁହନ୍ତୁ, ନୃସିଂହ ଜନ୍ମ କୁହନ୍ତୁ, ଶୀତଳ ଷଷ୍ଠୀ କୁହନ୍ତୁ, ସ୍ନାନ ପୂର୍ଣ୍ଣିମା କୁହନ୍ତୁ, ଗୁଣ୍ଡିଚା ବାହୁଡ଼ା, କାଳିଆ ଦଳନ ଏକାଦଶୀ କୁହନ୍ତୁ, ମହାପ୍ରଭୁଙ୍କର ବିବିଧ ବେଶ, ବଣଭୋଜି ବେଶ ଠାରୁ ଆରମ୍ଭ କରି ଦଶହରା ପଡ଼ିଆ ମଧ୍ୟ ଏଠି ଅନୁଷ୍ଠିତ ହୋଇଥାଏ। ନନ୍ଦୀଗ୍ରାମକୁ ଜଗନ୍ନାଥ ବଲ୍ଲଭ ମଠକୁ ଦଶହରା ପଡ଼ିଆ କୁହାଯାଏ। କୁମାର ପୂର୍ଣ୍ଣମୀ ନବକଳେବର କୁହନ୍ତୁ, ଅଷ୍ଟକାଷ୍ଟମୀ ରାମନବମୀ କୁହନ୍ତୁ, ଏସବୁ ତିଥି ଯେଉଁ ଅଛି, ଭଲ ମନ୍ଦ ତିଥିରେ ଦିଅଁମାନେ ଏଇ ମଠକୁ ବିଜେ କରିଥାନ୍ତି। ଯେଉଁ ମଠ ପରିସରରେ ବର୍ତ୍ତମାନ ବିଜେ ପ୍ରତିମା ବିଜେ କରିଛନ୍ତି, ଶିକାର ନୀତିକୁ ଯାଇଛନ୍ତି। ଏଇ ଶ୍ରୀମନ୍ଦିରରୁ ବାହାରିଲେ ପ୍ରଭୁ, ତାଙ୍କର କର୍ମଭୂମିରୁ ବାହାରିଲେ। ପ୍ରଭୁଙ୍କର ଇଏ କର୍ମଭୂମି, ପ୍ରଭୁଙ୍କର ଗୋଟିଏ ଜନ୍ମଭୂମି ମଧ୍ୟ ରହିଥାଏ। ତେଣୁ କର୍ମଭୂମିରୁ ଆଜି ମଙ୍ଗଳ ଆଳତୀ ବଢ଼ିବା ପରେ ପ୍ରଭୁ ଆଜ୍ଞା ପ୍ରଦାନ କଲେ, ଯାଅ ତୁମେ ବେଣ୍ଟ ନୀତି ସମ୍ପନ୍ନ କରିବା, ବେଣ୍ଟ ଯାତ୍ରା ସମ୍ପନ୍ନ କରି ପୁନଶ୍ଚ ଶ୍ରୀମନ୍ଦିରକୁ ଫେରି ଆସିବ। ପ୍ରଭୁ ମଧ୍ୟ ତାଙ୍କର କିଛି ସମୟ ସେଠି ରହିବେ, ଜଗନ୍ନାଥ ବଲ୍ଲଭ ମଠରେ ସେ କିଛି ସମୟ ରହିବେ। ତେଣୁ ପ୍ରଭୁଙ୍କ ନୀତି ସରିବା ପରେ ସେ ତାଙ୍କର ଆସିଥାନ୍ତି। ଏବଂ ଇଏ ହେଉଛନ୍ତି ଆଜ୍ଞାମାଳ। ସାମନ୍ତ ପୂଜାପଣ୍ଡା ସେବକ ଧରିଛନ୍ତି ପ୍ରଭୁଙ୍କର ଶ୍ରୀଅଙ୍ଗରୁ ଗୋଟିଏ ମାଳ ଯାଇଛି ହନୁମାନଙ୍କ ନିକଟକୁ। ସୁଗ୍ରୀବ ହନୁମାନ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ସୁଗ୍ରୀବ ହନୁମାନ। ମନ୍ଦିର ମଠ ପରିସରରେ ଇଏ ମହାବୀରଙ୍କର ମନ୍ଦିର। କାରଣ ଯେତେବେଳେ ଆଜ୍ଞାମାଳ କଥା ଦେଖୁଛନ୍ତି, ସେ ଆଜ୍ଞାମାଳ, କାରଣ ବର୍ଷରେ 35 ଥର ମହାପ୍ରଭୁଙ୍କର ଆଜ୍ଞାମାଳ ଜଗନ୍ନାଥ ବଲ୍ଲଭ ମଠକୁ ଆସିଥାଏ, 35 ଥର। ଇଏ ଦେଖିଲେ ଶ୍ରୀଅଙ୍ଗରେ ପ୍ରଭୁଙ୍କର ଆଜ୍ଞାମାଳକୁ ନେଇ ପୂଜାପଣ୍ଡା ସାମନ୍ତ ଗଳାରେ, ହନୁମାନଙ୍କର ଗଳାରେ ଲଗେଇ ତାଙ୍କର ମୁଖାର ବିନ୍ଦୁରୁ ଟିକେ ସିନ୍ଦୁର ଆଣିଥାନ୍ତି। ଇଏ ହେଉଛି ସେଇ ଜଗନ୍ନାଥ ବଲ୍ଲଭ ମଠର ପରିସରରେ ଥିବା ସୁଗ୍ରୀବ ହନୁମାନ। ଗୁମ୍ଫା ମାୟାବୀର ଅଛନ୍ତି, କାରଣ ଗୁମ୍ଫା ଗୋଟିଏ ରହିଥାଏ, ସୁଡ଼ଙ୍ଗ ଯେଉଁ କୁହାଯାଏ। ଜଗନ୍ନାଥ ବଲ୍ଲଭ ମଠରେ ମଧ୍ୟ ଗୁମ୍ଫା ରହିଥିବାର ସୂଚନା ମିଳେ, ଗୁମ୍ଫା ମହାବୀର। ତେଣୁ ଏଇ ଯେଉଁ ଆଜ୍ଞାମାଳ ଏ ମଠକୁ ଯେଉଁ ବର୍ଷରେ 35 ଥର ମହାପ୍ରଭୁଙ୍କର ଆଜ୍ଞାମାଳ ଜଗନ୍ନାଥ ବଲ୍ଲଭ ମଠକୁ ଆସେ। ଆଜ୍ଞାମାଳ ଜଗନ୍ନାଥ ବଲ୍ଲଭ ମଠରେ ପୂଜା ପାଉଥିବା ଠାକୁରଙ୍କୁ ଲାଗି ନ ହୋଇ ବଲ୍ଲଭ ପରିସରରେ ଥିବା ସୁଗ୍ରୀବ ମହାରାଜ, ଯେଉଁ ହନୁମାନଙ୍କୁ ଦେଖିଲେ ସୁଗ୍ରୀବ ମହାରାଜ, ତାଙ୍କର ଗଳାରେ ହିଁ ସାମନ୍ତ ପୂଜାପଣ୍ଡା ସେବକ ମାଳଟିଏ ନେଇ ଲାଗି କରେଇଛନ୍ତି। କାରଣ ଇଏ ମଠ ନୀଳଚକ୍ରଙ୍କର ଆମେ ଦର୍ଶନ କରୁଛେ, ଶ୍ରୀମନ୍ଦିରକୁ ନେଇ, ଶ୍ରୀକ୍ଷେତ୍ରକୁ ନେଇ ମଠ। ଯେଉଁ ମଠମାନ ଗଢ଼ି ଉଠିଛନ୍ତି, ମଠ କାହା ପାଇଁ ନା ପ୍ରଭୁଙ୍କ ପାଇଁ, ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କ ପାଇଁ ଇଏ ମଠ। କାରଣ ଜଗନ୍ନାଥ ବଲ୍ଲଭ ମଠ ଶ୍ରୀକ୍ଷେତ୍ରର ଅନ୍ୟ ପାରମ୍ପରିକ ମଠ ତାଲିକା ବା ରୀତିନୀତିରେ ଗଣାଯାଏ ନାହିଁ। କାରଣ ମନ୍ଦିର ନୀତି ସହିତ ସମ୍ପୃକ୍ତ ଥିବା ସୁଡ଼ଙ୍ଗ ମହାବୀରଙ୍କ ବ୍ୟତୀତ ଅନ୍ୟ କୌଣସି ଦେବତା ନଥିଲେ। ଯେଉଁ କୁହାଯାଏ ସୁଡ଼ଙ୍ଗ ମହାବୀର, ସୁଡ଼ଙ୍ଗ ମହାବୀର ଜଗନ୍ନାଥ ବଲ୍ଲଭ ମଠରେ ଅଛନ୍ତି। ତେଣୁ କୁହାଯାଏ ମହାବୀରଙ୍କ ବ୍ୟତୀତ ଅନ୍ୟ କୌଣସି ଦେବତା ନଥିଲେ। ପରବର୍ତ୍ତୀ କାଳରେ ରାମାନନ୍ଦ ଶ୍ରୀ ଚୈତନ୍ୟଙ୍କ ଶିଷ୍ୟତ୍ୱ ଗ୍ରହଣ କରି ଏ ମଠର ଜଗନ୍ନାଥ ବଲ୍ଲଭ ନାଟକ ଅଭିନୀତ କରେଇଥିଲେ। ଫଳରେ ଚତୁର୍ଭୁଜ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ପ୍ରତିଷ୍ଠା ହେଇଥିଲା। ସେଭଳି ଚୈତ୍ର ପୂର୍ଣ୍ଣିମାରେ ଦେଖିବେ ଜଗନ୍ନାଥ ବଲ୍ଲଭ ମଠ ଠାକୁରମାନେ ବିଜେ ହେଲେ ଲଙ୍କାପୋଡ଼ି ନୀତି ଅନୁଷ୍ଠିତ ହୁଏ। ସ୍ୱତନ୍ତ୍ର ଭାବରେ ଏଠି ନୀତି, ପ୍ରଭୁଙ୍କର ନୀତି ଏଠି ହୁଏ। ରାବଣ ପୋଡ଼ି ଠାରୁ ଆରମ୍ଭ କରି ଦେଖିବେ ଏଠି ସବୁ ହେଇଥାଏ। କାରଣ ଯେତେବେଳେ ଦେଖିବେ ସେତୁବନ୍ଧ ନୀତି ହେବ ଏଇଠି, ଏଇ ମଠ ପରିସରରେ ଜଗନ୍ନାଥ ବଲ୍ଲଭ ମଠରେ ଦେଖିବେ ରାମ ଲକ୍ଷ୍ମଣଙ୍କ ସମ୍ମୁଖରେ ସେତେବେଳେ ବାଲିସାହିର ଯେଉଁ ସାଇଜାତ ଆସିଥାଏ ପରମ୍ପରା ରାବଣ ବଧ ରାମଲୀଳା, ଏଇ ମଠ ପରିସରରେ ପ୍ରଭୁଙ୍କର ସେମିତି କୃଷ୍ଣ ଜନ୍ମ, ବିଭିନ୍ନ ବେଶ ଉତ୍ସବରେ ପୁରୀର ସାତ ସାହିରୁ କୃଷ୍ଣ ବଳରାମ ଅସୁର ବେଶ ବନ୍ଦେଇକି ମନ୍ଦିର ନୀତି ସହିତ ଜଡ଼ିତ ଥିବା, ମନ୍ଦିର ନୀତି ସହିତ ଜଡ଼ିତ ଥିବା ଏ ଜଗନ୍ନାଥ ବଲ୍ଲଭ ମଠରେ ସେ ନୀତି ମଧ୍ୟ ପ୍ରଦର୍ଶିତ ହୋଇଥାଏ। ରାମଲୀଳା ଠାରୁ, ରାମଙ୍କ ଜନ୍ମଠାରୁ ଅଭିଷେକ ପର୍ଯ୍ୟନ୍ତ ସମସ୍ତ ଲୀଳାର ରାମ, ରାବଣ, ପରଶୁରାମ, ହନୁମାନ, ବିଶ୍ୱାମିତ୍ର ଏସବୁ ବେଶକୁ ବନ୍ଧେଇ ବିଭିନ୍ନ ସାଇ ଯାତ୍ରାରେ ବାହାରିଥାନ୍ତି। ବୀରବାଦ୍ୟ ମଧ୍ୟ ବାଜୁଥାଏ। ସେ ସାଇ ଯାତ୍ରା ପରମ୍ପରା ଆସିଲେ ଦେଖିବେ ଏଇ ଜଗନ୍ନାଥ ବଲ୍ଲଭ ମଠରେ ମଧ୍ୟ ଆମେ କିଛି ଦୃଶ୍ୟ ଆମେ ଅନୁଭବ କରିଥାଉ। କିନ୍ତୁ ଯେଉଁ ମଠ କଥା କହୁଛେ, ଜଗନ୍ନାଥଙ୍କର ଜଗନ୍ନାଥ ବଲ୍ଲଭ ମଠ, ଶ୍ରୀମନ୍ଦିର ନୀତି ସହିତ ସମ୍ପୃକ୍ତ ବେଶ ଉତ୍ସବ ଯାତ୍ରା ଅନ୍ୟାନ୍ୟ ବିଧିବିଧାନରେ ଅବକ୍ଷୟ ପରିଲକ୍ଷିତ ହେଲାଣି। କିଛି ନୀତି ମଧ୍ୟ ଇଏ ରହୁଛି। ଯାହା ହଉ, ପରମ୍ପରାକୁ ବଜେଇ ରଖିବା ପାଇଁକି କେବଳ ବିଧିଟିଏ ରହିଛି। ରାମ ଅଭିଷେକ, ରାବଣ ବଧ, ବିବିଧ ପ୍ରକାର ଏ ମଠ ପରିସରରେ ପ୍ରଭୁଙ୍କର ଆମେ ଦେଖିଥାଉ। ତେଣୁ ପ୍ରଭୁ ହେଉଛନ୍ତି ଲୀଳାମୟ। ଆଜି ଯେମିତି ବାହାରିଛନ୍ତି ଶିକାର କରିବାକୁ, ସେମିତି ପ୍ରଭୁ କେତେବେଳେ ବୁଲିବା ପାଇଁ ବାହାରନ୍ତି, ଶିକାର ପାଇଁ ବାହାରିବେ କେତେବେଳେ, ବୁଲିବା ପାଇଁ ବାହାରିଥାନ୍ତି କେତେବେଳେ। ତେଣୁ ସମସ୍ତେ ସମସ୍ତଙ୍କର ସେଇ ପ୍ରଭୁଙ୍କୁ ଅପେକ୍ଷା କରିଥାନ୍ତି ଦେଖିବା ପାଇଁ, କେତେବେଳେ ପ୍ରଭୁଙ୍କର ନୀତି ସମ୍ପନ୍ନ ହେବ, କେତେବେଳେ ପ୍ରଭୁଙ୍କର ଯାତ୍ରା ହେବ। ଏସବୁ ଯାତ୍ରାକୁ ଦେଖିବା ପାଇଁ ମଧ୍ୟ ମନ ଭିତରେ ତାଙ୍କର ଉତ୍କଣ୍ଠା ଭରି ରହିଥାଏ। ସେ ଉତ୍କଣ୍ଠାର ସହିତ ଆଜି ବି ବେଣ୍ଟ ନୀତି ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି ଅନେକ ଭକ୍ତମାନେ। କିଭଳି ବେଣ୍ଟ ପୋଖରୀରେ ଶିକାର ପ୍ରଭୁ କରିବେ, ଶିକାର ନୀତିକୁ ଦର୍ଶନ କରିବେ, ବେଣ୍ଟ ନୀତିକୁ ଦର୍ଶନ କରିବେ, ପ୍ରଭୁଙ୍କର ବାହୁଡ଼ା ବିଜେ ଦର୍ଶନ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ବାହୁଡ଼ା ବିଜେ ମଧ୍ୟ ରହିଛି, ସେ ବାହୁଡ଼ା ବିଜେକୁ ମଧ୍ୟ ଭକ୍ତମାନେ ଦର୍ଶନ କରିବାକୁ ଥାଆନ୍ତି। ତେଣୁ ଇଏ ହେଉଛି ପ୍ରଭୁଙ୍କର ଶ୍ରୀକ୍ଷେତ୍ର, ଯେଉଁଠି ଶ୍ରୀକ୍ଷେତ୍ର ମଧ୍ୟରେ ପ୍ରଭୁଙ୍କର ଦୈନନ୍ଦିନ ନୀତି ସହିତ ଯାତ୍ରା ନୀତି ମଧ୍ୟ କରିଥାନ୍ତି, ବିବିଧ ଯାତ୍ରା। ଏ ସମସ୍ତ ଦର୍ଶନ ମଣିଷ ହିଁ ପାଇଥାଏ। ମଣିଷ ଜନ୍ମ ସବୁ ପୁରୁଷାର୍ଥର ସାଧନ। ମଣିଷର ମହିମା ଦେବଗଣ ଏପରି ଭାବରେ ଗାହିଛନ୍ତି। କାରଣ ମଣିଷର କି ପୁଣ୍ୟ କରିଛି ଭଗବାନ ତା ଉପରେ ସ୍ୱୟଂ ପ୍ରସନ୍ନ ହୋଇଥାନ୍ତି ଏବଂ ଭଗବାନଙ୍କର ସେବା କରିବା ପାଇଁ ମଧ୍ୟ ସୁଯୋଗ ଦେଇଥାନ୍ତି। ବାହାରିଲେ ବେଣ୍ଟ ପୋଖରୀକୁ, ଯେଉଁ କୁହାଯାଏ ବେଣ୍ଟ ପୋଖରୀକୁ ପୂଜାପଣ୍ଡା ସାମନ୍ତ ଧନୁ ତୀର ଧରିଛନ୍ତି। କେତେବେଳେ କେଉଁ ସ୍ଥାନରେ କିଏ ଧରିବେ ଧନୁତୀର ତାହା ମଧ୍ୟ ରହିଥାଏ। ଶ୍ରୀମନ୍ଦିରରୁ ଯେତେବେଳେ ବାହାରିଥାନ୍ତି, କାହାଳିଆ ସେବକମାନେ ମଧ୍ୟ ସାଙ୍ଗରେ ଅଛନ୍ତି। କାହାଳି ବିଜେ କାହାଳି ବୋଲି କୁହାଯାଏ, ବୀର କାହାଳି ବୋଲି କୁହାଯାଏ। ଯେତେବେଳେ ଠାକୁର ବିଜେ କରିଥାନ୍ତି, ସେ ବିଜେ କାହାଳି ବାଜିଥାଏ। ଏ ଆଗମନ ତାଙ୍କର ଯାତ୍ରା ହେଉଛି ବେଣ୍ଟ ପୋଖରୀକି। ଯେଉଁ ପୋଖରୀଟିଏ ଥାଏ, ସେ ପୋଖରୀରେ ସମ୍ପୃକ୍ତ କୂଳରେ ହିଁ 5 ଗୋଟି ପଇଡ଼ ରଖିବା ପରେ ବେଣ୍ଟ ନୀତିକି ସମ୍ପନ୍ନ କରିବେ ସମ୍ପୃକ୍ତ ଯେଉଁମାନଙ୍କର ସେବା ଥାଏ। ଆଜି ସେ ବେଣ୍ଟ ନୀତିକି ଆମେ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବା। ବାହାରି ପଡ଼ିଛନ୍ତି ମାନେ ପ୍ରଭୁଙ୍କର ଆଜ୍ଞା ନେଇକି। ଯେତେବେଳେ ବିଜେ ପ୍ରତିମା ଯାଇଛନ୍ତି, ସମସ୍ତ ଧନୁ ସମସ୍ତ ତୀର ସେ ବିଜେ ପ୍ରତିମାଙ୍କ ହସ୍ତରେ ସ୍ପର୍ଶ କରି ବେଣ୍ଟ ପୋଖରୀ ନିକଟକୁ ଆସିଥାନ୍ତି। ବେଣ୍ଟ ନୀତି କରିବା ପୂର୍ବରୁ ପ୍ରଭୁଙ୍କର ବିଜେ ପ୍ରତିମାଙ୍କର ଅନୁମତି ହେଇଥାଏ। ସେ ଧନୁତୀର ସ୍ୱତନ୍ତ୍ର ଭାବରେ ଦେଖୁଛନ୍ତି ଏବଂ ନିକଟବର୍ତ୍ତୀ ସେ ବେଣ୍ଟ ପୋଖରୀର ନିକଟବର୍ତ୍ତୀ ହେଇଯାଉଛନ୍ତି। କାରଣ ସେଠି ବେଣ୍ଟ ପୋଖରୀ ନିକଟକୁ ଆସି ଦେଖୁଛନ୍ତି, ହାତରେ ଡାହାଣ ହାତରେ ତାଙ୍କର ଧରିଛନ୍ତି ତୀର, ଲୁହାର ମୁନିଆ ସର ବୋଲି କୁହାଯାଏ, ସର ଧନୁ ସର, ସର ହାତରେ ଅଛି, ଧନୁସର ଦୁଇଟି ଯାକ ଭିନ୍ନ ଭିନ୍ନ ସ୍ୱତନ୍ତ୍ର ଭାବରେ। ଇଏ ବେଣ୍ଟ ପୋଖରୀ, ଯେଉଁ ବେଣ୍ଟ ପୋଖରୀ କଥା କହୁଥିଲେ, ଏ ବେଣ୍ଟ ପୋଖରୀ କୂଳ ଜଗନ୍ନାଥ ବଲ୍ଲଭ ମଠର ପରିସର ଭିତରେ ଅନେକ ଔଷଧୀୟ ବୃକ୍ଷ, ଅନେକ ପୁଷ୍ପ, ଅନେକ ତୁଳସୀ ବଣ, ସବୁ ନାନାଦି ପ୍ରକାର ବୃକ୍ଷରାଜି ପରିପୂର୍ଣ୍ଣ ରହିଥାଏ ଜଗନ୍ନାଥ ବଲ୍ଲଭ ମଠଟି। ଯିଏ ବି ସେ ମଠ ପରିସରକୁ ବୁଲିବାକୁ ଯାଆନ୍ତି, ଅତ୍ୟନ୍ତ ଶୀତଳତା, ଥଣ୍ଡା ଅନୁଭବ କରିବା ସହିତ ବିବିଧ ଔଷଧୀୟ ବୃକ୍ଷର ସୁଗନ୍ଧକୁ ମଧ୍ୟ ଆଗ୍ରହଣ କରିବାର ସୁଯୋଗ ମିଳିଥାଏ। ଏ ମଠ ଏଭଳି ଗୋଟେ ମଠ, ଶ୍ରୀକ୍ଷେତ୍ରରେ ଅନ୍ୟାନ୍ୟ ମଠ ଅଛି, କିନ୍ତୁ ଏ ମଠ ପରିସରର ବହୁତ ବଡ଼। ଦେଖନ୍ତୁ, ପାଞ୍ଚଟି ପଇଡ଼ ଥୁଆ ଯାଇଛନ୍ତି। ପାଞ୍ଚଟି ପଇଡ଼ ଯେତେବେଳେ ଥୁଆଯାଇଛି, ସେ ମୃଗ ସ୍ୱରୂପରେ ରହିଛନ୍ତି। ସେ ମୃଗ ଭାବିକି ମୃଗ ଭଳି ପଇଡ଼ ରଖାଯାଇଛନ୍ତି। ଲୁହା ସର ନେଇ ପଇଡ଼କୁ ଲକ୍ଷ୍ୟ କରି ମାରୁଛନ୍ତି ଲିଙ୍କା ସେବକ। କାରଣ ଶିକାର କରିବାର ପରମ୍ପରା ପ୍ରଭୁଙ୍କର ରହିଥାଏ। ପ୍ରଥମ ମୃଗକୁ ଶିକାର କରିଛନ୍ତି ଏବଂ ଦ୍ୱିତୀୟରେ ଆଉ ଗୋଟିଏ ଧନୁଶର ସହିତ, ଧନୁ ସହିତ ସରକୁ ସଂଯୁକ୍ତ କରିବା ପରେ ଦ୍ୱିତୀୟ ମୃଗକୁ ଶିକାର କରିଛନ୍ତି। ତୃତୀୟ ସରକୁ ଆଣିକି ଧନୁଶର ଯୁକ୍ତ କରିବା ପରେ ତୃତୀୟ ମୃଗ ମଧ୍ୟ ଶିକାର ହୋଇଛନ୍ତି। ଇଏ ହେଉଛି ପ୍ରଭୁଙ୍କର ଶିକାର ନୀତି। ଶିକାର ଦର୍ଶନ କଲେ ମଧ୍ୟ ପୁଣ୍ୟ ଅର୍ଜନ କରିଥାନ୍ତି। ତତ୍ପରେ ସେ ଚତୁର୍ଥ ମୃଗକୁ ଶିକାର କରିଛନ୍ତି। ଶେଷ ପଞ୍ଚମ ମୃଗକୁ ଶିକାର କରିକି ଆଜିର ଶିକାର ନୀତି ସମ୍ପନ୍ନ ହୋଇଛି ବେଣ୍ଟ ପୋଖରୀରେ। ବେଣ୍ଟ ନୀତି, ଗୋଟିଏ ଧନୁ ସରକୁ ସାମନ୍ତ ପୂଜା ପଣ୍ଡା ତାଙ୍କର ନେଇଛନ୍ତି, ଆଉ ଚାରି ଗୋଟି ସର ସେ ସେବକଙ୍କ ପାଖରେ ରହିବେ। ଏ ଯେଉଁ ଆଜିର ସ୍ୱତନ୍ତ୍ର ଶ୍ରୀମନ୍ଦିରର ମହାପ୍ରଭୁଙ୍କର ବେଣ୍ଟ ଯାତ୍ରା ବା ବେଣ୍ଟ ନୀତି ଆପଣ ଦେଖିଲେ ବେଣ୍ଟ ପୋଖରୀ ପାଖରେ। ବେଣ୍ଟ ନୀତିର ଇଏ ଗୋଟିଏ ନୀତି। ପ୍ରଥମ ନୀତି ଦେଖିଲେ ପ୍ରଭୁ ଶ୍ରୀମନ୍ଦିରରୁ ବାହାରିଲେ। ବେଣ୍ଟ ନୀତି ପାଇଁ ବାହାରିବା ପୂର୍ବରୁ ପ୍ରଭୁ ବିଜେ ପ୍ରତିମାକୁ ଆଜ୍ଞାମାଳ ଦେଲେ। ଆଜ୍ଞାମାଳ ପରେ ପ୍ରଭୁ ବିଜେ ପ୍ରତିମାଙ୍କୁ ମହାଜନ ସେବକମାନେ ପାଲିଙ୍କିରେ ବିଜେ କରିଲେ। ବିଜେ ପରେ ଶ୍ରୀମନ୍ଦିରରୁ ବାହାରିଲା ପାଲିଙ୍କି ଦେବଯାନ। ଶ୍ରୀମନ୍ଦିର ଦ୍ୱାର ଦେଶ ଦେଇ, ଏଇ ଯେଉଁ ଦ୍ୱାର ଦେଖୁଛନ୍ତି, ସେ ଦ୍ୱାର ଦେଶ ଦେଇ ବାହାରିଛନ୍ତି ଜଗନ୍ନାଥ ବଲ୍ଲଭ ମଠକୁ। ବଡ଼ଦାଣ୍ଡରେ ଅତିକ୍ରମ କଲେ ଏବଂ ସେଠାରେ ଯେତେବେଳେ ପହଞ୍ଚିଲେ, ମଠ ପରିସରରେ ବିମାନ ଯେତେବେଳେ ଯଥାସ୍ଥାନରେ ରହିଲେ, ମଠ ପରିସର ମଧ୍ୟରେ ମହାଜନ ସେବକମାନେ ପୁନଶ୍ଚ ହସ୍ତରେ ବିଜେ ପ୍ରତିମାକୁ ବିଜେ କରିଲେ। ବିଜୟ ଆସ୍ଥାନ ଉପରେ, ଖଟ ସେଜ ଉପରେ ବିଜେ କରେଇଲେ। ତାପରେ ଦେଖିଲେ ଆଜ୍ଞାମାଳ ସୁଗ୍ରୀବ ହନୁମାନଙ୍କ ପାଇଁ। ଇଏ ପଇଡ଼ ଖେଇ ଆକାରରେ ଦେଖୁଛନ୍ତି, ଯେଉଁ ସେବକଙ୍କର ଥାଏ, ନହରକୁ, ଶ୍ରୀ ନହରକୁ ମଧ୍ୟ ଆସିଥାଏ। ମାନେ ସର ମୃଗ ଦେହରେ ସରବିଦ୍ଧ ହେଇଛି, ସର କଢ଼ା ଯାଇନି ସ୍ୱତନ୍ତ୍ର ଭାବରେ। ଇଏ ହେଉଛି ସେଇ ପ୍ରଭୁଙ୍କର ଶିକାର ନୀତି, ଯେଉଁ ମୃଗକୁ ଶିକାର କରିବା ପାଇଁ ପ୍ରଭୁ ବନବାସରେ ରହୁଥିଲେ। ବନବାସ ଯାତ୍ରା ସମୟରେ ବା ବନଲୀଳା ସମୟରେ ପ୍ରଭୁ ଶିକାର କରୁଥିଲେ। ଆଜି ସେଇ ଶିକାରକୁ ପ୍ରଭୁ ମନେ ପକେଇକି ବେଣ୍ଟ ନୀତି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ। ଏ ଦର୍ଶନ ମଧ୍ୟ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିବାର ସୌଭାଗ୍ୟ ପ୍ରଭୁଙ୍କର କୃପାରୁ ଲାଭ କରିଛନ୍ତି। ଇଏ ସେଇ ପରିସର, ଜଗନ୍ନାଥ ବଲ୍ଲଭ ମଠ ପରିସର, ଯେଉଁ ବେଣ୍ଟ ନୀତିର କହୁଥିଲେ ଆଜ୍ଞାମାଳ ସୁଗ୍ରୀବ ହନୁମାନଙ୍କ ଗଳାରେ ଯେତେବେଳେ ସାମନ୍ତ ପୂଜା ପଣ୍ଡା ପ୍ରଦାନ କରିଦେଲେ, ତତ୍ପରେ ବେଣ୍ଟ ପୋଖରୀକୁ ସେ ଯାତ୍ରା ଆରମ୍ଭ କରିଥିଲେ। ବେଣ୍ଟ ପୋଖରୀରେ ପାଞ୍ଚ ଗୋଟି ପଇଡ଼କୁ ମୃଗ ଭଳି ରଖିବା ପରେ ସମ୍ପୃକ୍ତ ସେବକ ତାଙ୍କର ପ୍ରଭୁଙ୍କୁ ଆରାଧନା ସ୍ମରଣ କରି ଶିକାର ନୀତି ସମ୍ପନ୍ନ କଲେ ବେଣ୍ଟ ପୋଖରୀ ପାଖରେ। ବେଣ୍ଟ ପୋଖରୀରୁ ବର୍ତ୍ତମାନ ଆସୁଛନ୍ତି ଜଗନ୍ନାଥ ବଲ୍ଲଭର ବିଜେ। ପ୍ରଭୁ ଯେତେବେଳେ ବିଜେ ରହିଛନ୍ତି, ସେ ବିଜେ ସ୍ଥାନକୁ ଆସୁଛନ୍ତି। ସେଠି ମଧ୍ୟ ପ୍ରଭୁଙ୍କର ବନ୍ଦାପନା, ନୈବେଦ୍ୟ, ଭୋଗ ରାଗ ଏସବୁ ନୀତି ମଧ୍ୟ ରହିଛି। କାରଣ ଏ ସମ୍ପୃକ୍ତ ବେଣ୍ଟ ନୀତିରେ ଅନେକ ପ୍ରକାର ନୀତି। ଆମେ ଯେତିକି ନୀତି ଦେଖିଲେ, ଆହୁରି ନୀତି ମଧ୍ୟ ରହିଛନ୍ତି। ପ୍ରଭୁଙ୍କୁ ବନ୍ଦାପନା କରାଯିବ, ସ୍ୱତନ୍ତ୍ର ଭାବରେ ବନ୍ଦାପନା ରହିଛି। ଏ ବନ୍ଦାପନା ସହିତ ଭୋଗ ମଧ୍ୟ, ଭୋଗ ନୈବେଦ୍ୟ ଏସବୁ ରହିଛି। କର୍ପୂର ଆଳତି ହେବ, ବନ୍ଦାପନା ହେବ, ସାତବତୀ ଆଳତି ହେବ, ସଞ୍ଜ କାହାଳି ଆଳତି ହେବ, ପୁଣି ବନ୍ଦାପନା ହେବ। ଆଳତି, ବନ୍ଦାପନା, ଭୋଗ, ନୈବେଦ୍ୟ ଏସବୁ ପ୍ରଭୁଙ୍କର ଦେବନୀତି ମଧ୍ୟ ଜଗନ୍ନାଥ ବଲ୍ଲଭ ମଠ ପରିସର ମଧ୍ୟରେ ସମ୍ପନ୍ନ କରାଯିବ। ସବୁ ନୀତି ସରିବା ପରେ, ବଢ଼ିବା ପରେ ପୁନଶ୍ଚ ଘଣ୍ଟ, ଛତା, କାହାଳି ସହିତ ଯେଉଁ ପଟୁଆରରେ ପ୍ରଭୁ ଯାଇଥିଲେ, ସେଇ ପଟୁଆରରେ ପୁନଶ୍ଚ ଶ୍ରୀମନ୍ଦିରକୁ ସିଏ ପ୍ରତ୍ୟାବର୍ତ୍ତନ କରିବେ। ଭକ୍ତମାନେ କେତେ ଆନନ୍ଦ ଚିତ୍ତରେ ପ୍ରଭୁଙ୍କର, ଇଏ ହେଉଛି ପ୍ରଭୁଙ୍କର ଦ୍ୱାର, ଇଏ ହେଉଛି ପ୍ରଭୁଙ୍କର ଶ୍ରୀମନ୍ଦିର।
ଯେଉଁଠି ପତିତ ପାବନଙ୍କର ଆମେ ନୀତି ଦେଖୁଛେ, ବେଶ ମଇଲମ ଭକ୍ତମାନେ ଦେଖୁଛନ୍ତି। ଯାହା ପୁଷ୍ପାଳଙ୍କାର ଶ୍ରୀଅଙ୍ଗରେ ପ୍ରଭୁ ଲାଗି ବା ବିମଣ୍ଡିତ ହୋଇଥାନ୍ତି, ସମସ୍ତ ପୁଷ୍ପାଳଙ୍କାରମାନଙ୍କୁ କଢ଼ା ଯାଇଥାଏ, ମଇଲମ କରାଯାଇଥାଏ। ପୁନଶ୍ଚ ଆହୁରି ଆଜିର ପୁଷ୍ପ ଅଳଙ୍କାର ଯାହା ସବୁ ଯେଉଁ ଯେଉଁ ପୁଷ୍ପ ଅଳଙ୍କାର ପ୍ରଭୁ ଲଗାନ୍ତି, ଗୋଟିଏ ପୁଷ୍ପ ଅଳଙ୍କାର ମଧ୍ୟ କମ୍ ହେବନି, ଅଧିକନ୍ତୁ ହେବ ପଛେ କମ୍ ହେବନି। ସେ ପ୍ରଭୁ ତାଙ୍କର ପୁଷ୍ପ ଅଳଙ୍କାରକୁ ବା ବିବିଧ ପ୍ରକାର ପୁଷ୍ପକୁ ସିଏ ହିଁ ଆଣନ୍ତି। ଭଗବାନଙ୍କର ପୁଷ୍ପ ଯାହା ତାଙ୍କର, ଇଏ ସବୁ ତାଙ୍କର ଦ୍ରବ୍ୟ, ଭଗବାନଙ୍କର ଦ୍ରବ୍ୟ ସବୁ। ଯେଉଁମାନେ ଭଗବାନଙ୍କୁ ଅର୍ପଣ କରନ୍ତି, ପ୍ରଥମେ ଦେଖିବେ ଭଗବାନଙ୍କୁ ଆମେ ତାଙ୍କର ବସ୍ତୁ ଆମେ ଅର୍ପଣ କରୁଛେ, କାରଣ ଭଗବାନଙ୍କର ଯେଉଁ ସମସ୍ତ ବସ୍ତୁ ମଧ୍ୟରେ ଭଗବାନ ଅଛନ୍ତି। ଏଇ ଭାବନାରେ ସବୁକିଛି ଭଗବାନଙ୍କୁ ଅର୍ପଣ କରିଦେବା, ସିଏ ହେଉଛି ପ୍ରକୃତ ଅର୍ପଣ, ସିଏ ହେଉଛି ପ୍ରକୃତ ଅର୍ପଣ। ଭଗବାନଙ୍କ ବସ୍ତୁକୁ ଭଗବାନଙ୍କର ମାନିବା ବାସ୍ତବିକ ଅର୍ପଣ। ଯିଏ ବସ୍ତୁ ଗୁଡ଼ିକୁ ନିଜର ମନେ କରିକି ଭଗବାନଙ୍କୁ ଅର୍ପଣ କରେ, ତା ପ୍ରତିବଦଳରେ ଭଗବାନ ତାକୁ ପ୍ରଚୁର ବସ୍ତୁ ଦିଅନ୍ତି। କିନ୍ତୁ ଯିଏ ଭଗବାନଙ୍କ ବସ୍ତୁକୁ ନିଜର ନ ମନେ କରି ବା ନିଜର ନ ମାନି ଭଗବାନଙ୍କର ମାନିକି ଭଗବାନଙ୍କୁ ଅର୍ପଣ କରେ, ଭଗବାନ ନିଜକୁ ତା ନିକଟରେ ଅର୍ପିତ କରିଦିଅନ୍ତି, ନିଜକୁ ଅର୍ପିତ କରିଦିଅନ୍ତି। ତେଣୁ କୁହାଯାଏ ପ୍ରଭୁଙ୍କୁ ଆମେ କ'ଣ ଦେବା? ଗୋଟେ ବଡ଼ ପୁଷ୍ପ ଅଳଙ୍କାର ଦେଖନ୍ତୁ, ଶ୍ରୀମନ୍ଦିରରୁ ଆସୁଛନ୍ତି, ଜଣେ ନେଇକି ଆସୁଛନ୍ତି। ଇଏ ପ୍ରଭୁଙ୍କର ହୃଦପଲ୍ଲବ ବୋଲି କୁହାଯାଏ। ହୃଦପଲ୍ଲବ ପ୍ରଭୁଙ୍କର ଶ୍ରୀ ହୃଦୟରେ ଲାଗିଥାଏ। ଏଇ ଯେଉଁ ଦେଖୁଛନ୍ତି, ଦେଖନ୍ତୁ, କାରଣ ଇଏ ପୁଷ୍ପ ଅଳଙ୍କାରକୁ ନେବା ପାଇଁ ମନ ଭିତରେ ଗୋଟିଏ ଶ୍ରଦ୍ଧା ଥାଏ। ଭଗବାନଙ୍କର ଅଙ୍ଗ ଲାଗି ପୁଷ୍ପ ଅଳଙ୍କାରକୁ ନେଇ ଭଗବାନଙ୍କ ସ୍ୱରୂପରେ ଘରେ ଯଥାସ୍ଥାନରେ ସସମ୍ମାନ ପୂଜା ଅର୍ଚ୍ଚନା କରିଥାନ୍ତି ମଧ୍ୟ। ଏ ଭାବନା ମଧ୍ୟ ଭକ୍ତଙ୍କର ରହିଥାଏ। କାରଣ କରପଲ୍ଲବ ଠାରୁ ଆରମ୍ଭ କରି ନାକଚଣା ନାକୁଆସି ପର୍ଯ୍ୟନ୍ତ, ଅଳକା ଠାରୁ ଆରମ୍ଭ କରି ଶ୍ରୀ ପୟର ଅଧରମାଳ ପୟରମାଳ ପର୍ଯ୍ୟନ୍ତ, ହୃଦପଦକ ଠାରୁ ଆରମ୍ଭ କରି ଗଭା ପର୍ଯ୍ୟନ୍ତ ଯେତେ ପ୍ରକାର ତାଙ୍କର ପୁଷ୍ପ ଅଳଙ୍କାର, ପ୍ରତ୍ୟେକ ପୁଷ୍ପ ଅଳଙ୍କାରକୁ ଭକ୍ତ ଅପେକ୍ଷା କରିଥାଏ, ମୋତେ ଗୋଟିଏ ପ୍ରାପ୍ତି ହୁଅନ୍ତା କି। ଆଜି ସେଇ ହୃଦପଦକକୁ ଆମେ ଦେଖିଲେ ଜଣେ ଭକ୍ତ ନେଇକି ଏଇ ସମୟରେ ଦେଖିବା, କାରଣ ପ୍ରଭୁଙ୍କର ଅବକାଶ ପୂର୍ବରୁ ମଙ୍ଗଳ ଆଳତୀ ପରେ ପରେ, ମଙ୍ଗଳ ଆଳତୀ ବଢ଼ିବା ପରେ ସମସ୍ତ ପୁଷ୍ପ ଅଳଙ୍କାରକୁ ମଇଲମ କରି ଦିଆଯାଏ। ଯେମିତି ପତିତ ପାବନଙ୍କର ଆପଣ ଦେଖୁଛନ୍ତି, ପତିତ ପାବନ ଦେବଙ୍କର ଯେମିତି ଦେଖୁଛନ୍ତି ବେଶ ମଇଲମ ହେଉଛନ୍ତି, ସେଇଭଳି ଭାବରେ ରତ୍ନ ସିଂହାସନରେ ପ୍ରଭୁ ଦାରୁ ବିଗ୍ରହଙ୍କର ପରମବ୍ରହ୍ମଙ୍କର ମଧ୍ୟ ସମସ୍ତ ପୁଷ୍ପ ଅଳଙ୍କାର, ସମସ୍ତ ବସ୍ତ୍ର ମଇଲମ କରନ୍ତି ସମ୍ପୃକ୍ତ ସେବକମାନେ, ପୁଷ୍ପାଳକ ସେବକମାନେ, ପାଳିଆ ପୁଷ୍ପାଳକ ବୋଲି କୁହାଯାଏ। ତେଣୁ ସେଇ ପୁଷ୍ପକୁ ଆମେ ନଉଥାଉ, ସେଇ ପୁଷ୍ପକୁ ମଧ୍ୟ ଦେଇଥାଉ। ଯେତେବେଳେ ପ୍ରଭୁଙ୍କର ପୁଷ୍ପକୁ ଆମେ ଅର୍ପଣ କରୁଛେ, ସେ ପ୍ରଭୁଙ୍କର ପୁଷ୍ପ, ବିବିଧ ଫୁଲ ଆଣିକି ପ୍ରଭୁଙ୍କୁ ଦଉଛେ, ତୁଳସୀ ଦଉଛେ, ଏ ପ୍ରଭୁଙ୍କର ସୃଷ୍ଟି, ତାଙ୍କରି ବସ୍ତୁ ତାଙ୍କୁ ଦଉଛେ। କିନ୍ତୁ ଯିଏ ସେଇ ଭାବଟାକୁ ରଖିଥାଏ, ପ୍ରଭୁ ଇଏ ମୋର ନୁହଁ, ଇଏ ତ ଆପଣ ସୃଷ୍ଟି କରିଛନ୍ତି, ଆପଣ ଇଏ ସର୍ଜନା କରିଛନ୍ତି, ଇଏ ହେଉଛି ଆପଣଙ୍କର, ନିଜର ଭାବିନଥାଏ ଭକ୍ତ, ସିଏ ଭାବିଥାଏ ଇଏ ଭଗବାନଙ୍କର। ତେଣୁ ଭଗବାନଙ୍କର ମନେ କରି ଯେକୌଣସି ବସ୍ତୁ ଭଗବାନଙ୍କୁ ଦିଅନ୍ତୁ ବା ଭଗବାନଙ୍କୁ ଅର୍ପଣ କରନ୍ତୁ, ତା ପ୍ରତିବଦଳରେ ଭଗବାନ ନିଜକୁ ଦେଇଦେବେ, ଅର୍ପିତ କରିଦେବେ। ଯିଏ ନିଜର ନ ଭାବିକି ଭଗବାନଙ୍କୁ ଦିଏ, ଭଗବାନ ନିଜକୁ ତା ନିକଟରେ ଅର୍ପିତ କରିଦିଅନ୍ତି। ଏବଂ ଯିଏ ଭାବେ ମୁଁ ଦଉଛି ବୋଲି, ତା ଭିତରେ ମୁଁର ଭାବ ରଖିଥାଏ, ଯେକୌଣସି ବସ୍ତୁ ଦଉ, ତା ବଦଳରେ ପ୍ରଭୁ ତାକୁ ଅନେକ ବସ୍ତୁ ପ୍ରଦାନ କରନ୍ତି, ଅନେକ ବସ୍ତୁ। ତେଣୁ ଶରଣାଗତ ହେଉଛି ପ୍ରଥମ। ପ୍ରଭୁଙ୍କ ପାଖରେ ସେବକ ସେବା କରୁଛନ୍ତି, ଶରଣାଗତ ହେଇକି ସେବା କଲେ। ଆମେ ଯାଉଛେ ପ୍ରଭୁଙ୍କୁ ଦର୍ଶନ କରିବାକୁ, ପ୍ରଥମେ ଶରଣାଗତ ହେଉଛେ, ଶରଣାଗତରୁ ପ୍ରାପ୍ତି ହେଉଛେ, ଦର୍ଶନ ପ୍ରାପ୍ତି ହେଉଛେ, ଶରଣାଗତରୁ ସବୁ ପ୍ରାପ୍ତି ହେବେ। ଶରଣାଗତିରୁ ହିଁ ସାମଗ୍ରୀର ପ୍ରାପ୍ତି, ଶରଣାଗତିରୁ ହିଁ ସମସ୍ତ ପ୍ରାପ୍ତି। କୃପା ପ୍ରାପ୍ତି କୁହନ୍ତୁ, କରୁଣା ପ୍ରାପ୍ତି କୁହନ୍ତୁ, ବିଦ୍ୟା ପ୍ରାପ୍ତି କୁହନ୍ତୁ, ଜ୍ଞାନ ପ୍ରାପ୍ତି କୁହନ୍ତୁ, ଅର୍ଥ ପ୍ରାପ୍ତି କୁହନ୍ତୁ, ଶାନ୍ତି ପ୍ରାପ୍ତି, ଯାହା ଚାହିଁବେ ପ୍ରଥମେ ଆପଣଙ୍କୁ ଶରଣାପନ୍ନ ହେବାକୁ ହେବ। ଶରଣାଗତିରେ ବି ଆମେ ସବୁ କିଛି ପାଇବା। ଯିଏ ବଚନ ମାତ୍ରେ ବି ଭଗବାନଙ୍କର ଶରଣାଗତ ହୋଇଯାଏ, ଯିଏ ବଚନ ମାତ୍ରେ ବି ଭଗବାନଙ୍କର ଶରଣାଗତ ହୋଇଯାଏ, ତାକୁ ଭଗବାନ ସ୍ୱୀକାର କରନ୍ତି, ତାକୁ ଭଗବାନ ସ୍ୱୀକାର କରିଯାଆନ୍ତି। କାରଣ ମୁଁ ଭଗବାନଙ୍କର ଏବଂ ମୋର ତଥାକଥିତ ସମସ୍ତ ବସ୍ତୁ ମଧ୍ୟ ଭଗବାନଙ୍କର। ଏ ଭାବନା ଭିତରେ ସବୁକିଛି ଭଗବାନଙ୍କୁ ଅର୍ପଣ କରିଦେବା, ସେଥିରୁ ନିଜର ମମତା ପ୍ରତ୍ୟାହାର କରିନେବା ଉଚିତ। ଏପରି କଲେ ଯିଏ କରୁ ସଂସାର ଠାରୁ ଭଗବାନଙ୍କ ଠାରୁ କିଛି ହେଲେ ଆଶା କରିବାକୁ ପଡ଼େ ନାହିଁ। କାରଣ ତାର ଆବଶ୍ୟକତା ଭଗବାନ ଆପେ ଆପେ ଯୋଗେଇ ଦେଇଥାନ୍ତି। ସେ କାହିଁ ଆବଶ୍ୟକତା କରିବ? ଜଣେ ଜଣେ ଭକ୍ତ ଭାବ ବିହ୍ୱଳିତ ହୋଇକି କୁହନ୍ତି, ମାଗିବି କ'ଣ? ମାଗିବା ଆଗରୁ ତ ପ୍ରଭୁ ସବୁ ଦେଉଛନ୍ତି। ମୁଁ ଯେଉଁଟା ମୋର ଅଭାବ କ'ଣ ରଖିନାହାନ୍ତି, ଅଭାବ ଥିଲେ ମାଗିବି। ସେଇମାନେ କୁହନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ପାଖରେ ଶରଣାଗତ ବା ସମର୍ପିତ, ସେମାନଙ୍କର ଆଶା ନଥାଏ, ନା ସଂସାର ଠାରୁ ଆଶା ଥାଏ ନା ଭଗବାନଙ୍କ ଠାରୁ କିଛି ଆଶା ଥାଏ, ତାଙ୍କର ଆଶା ନଥାଏ। ତେଣୁ ସେଇମାନଙ୍କର ଭଗବାନ ଆପେ ଆପେ ସବୁକିଛି ଆବଶ୍ୟକତା ପୂରଣ କରିଦିଅନ୍ତି, ଭଗବାନ ପୂରଣ କରିଦିଅନ୍ତି। ସେ ଜାଣିଛନ୍ତି ଭଗବାନ ନିଶ୍ଚିତ ମୋର ଆବଶ୍ୟକତା ପୂରଣ କରିଦେବେ। କାରଣ ଭଗବାନଙ୍କର ନିତ୍ୟ ସମ୍ବନ୍ଧ ସହିତ ପରିଚିତ ହେବା ଆବଶ୍ୟକ। ଆମେ କହୁଛେ ଭଗବାନଙ୍କର ଶରଣାପନ୍ନ ହେବି, କେମିତି ଶରଣାପନ୍ନ ହେବି? ଭଗବାନଙ୍କର ନିତ୍ୟ ସମ୍ବନ୍ଧ ସହିତ ପରିଚିତ ହେବା ହିଁ ତାଙ୍କର ପ୍ରଭୁଙ୍କର ଶରଣାପନ୍ନ ହେବା। ଭଗବାନଙ୍କର ଶରଣାଗତକୁ ସ୍ୱତଃ ଭକ୍ତି ପ୍ରାପ୍ତ ହୁଏ। ଯିଏ ଭଗବାନଙ୍କର ଶରଣାଗତ ହେଇଛି ତା ମନରେ ଭକ୍ତି ହିଁ ରହିଥିବ। ଭକ୍ତମାନେ ଯାଉଛନ୍ତି, ପ୍ରଥମ ପାହାଚକୁ ପ୍ରଣାମ କରୁଛନ୍ତି, ଆସିଲେ ମଧ୍ୟ ସେ ପାହାଚକୁ ପ୍ରଣାମ କରୁଛନ୍ତି। ଗଲାବେଳେ କହିଲେ, ପ୍ରଭୁ ଆପଣଙ୍କର କୃପା ରହିଲା, ସେଇ ଆପଣଙ୍କର କୃପାରୁ ମୁଁ ଆଜି ଆପଣଙ୍କର ଦ୍ୱାରସ୍ଥ ହେଇପାରିଛି। ମୁଁ ଭାବିନଥିଲି ଆପଣଙ୍କର ଦ୍ୱାର ଦେଶରେ ଆସି ପହଞ୍ଚିଛି ବୋଲି। ତେଣୁ ସେ ପାହାଚକୁ, ପ୍ରଥମ ପାହାଚକୁ ସେ ପ୍ରଣାମ କରି ମୁଣ୍ଡରେ ମାରିଥାଏ, ନହେଲେ ହାତ ଟିକେ ଟେକି ଦେଇଥାଏ ପତିତ ପାବନ ଦେବଙ୍କ ପାଖରେ। ଯେତେବେଳେ ଦର୍ଶନ ସାରି ଫେରି ଆସେ, ପୁନଶ୍ଚ ସେଇ ପାହାଚକୁ ସେ ମୁଣ୍ଡିଆ ମାରିଥାଏ। କାରଣ ପ୍ରଭୁ ଏଭଳି କୃପା ମୋ ପ୍ରତି ରହିଥାଉ, ମୁଁ ସର୍ବଦା ଏମିତି ଆପଣଙ୍କ ଦ୍ୱାର ଦେଶକୁ ଆସୁଥାଏ ବୋଲି ଗୁହାରି କରିକି ଯାଇଥାଏ। ଦେଖନ୍ତୁ, ଆସିଲା ବେଳେ ବି ପ୍ରଣାମ କରୁଛନ୍ତି, ଆସିଲା ବେଳେ ବି ପ୍ରଣାମ, ଗଲାବେଳେ ବି ପ୍ରଣାମ। ଗଲାବେଳେ ପ୍ରଣାମ କରୁଛନ୍ତି, ପ୍ରଭୁ ଅହେତୁକ କୃପା ଆପଣଙ୍କର ରହିଥିବାରୁ ମୁଁ ଆସି ପହଞ୍ଚିଲି। ଯେତେବେଳେ ସଂସାର ଭିତରକୁ ପ୍ରବେଶ କରନ୍ତି, ଆପଣଙ୍କର ଅହେତୁକ କୃପା ସବୁବେଳେ ଏଇଭଳି ଭାବେ ରଖିଥିବେ, ସେଥିପାଇଁ ପ୍ରାର୍ଥନା କରିକି ପୁନଶ୍ଚ ଦ୍ୱିତୀୟବାର ପ୍ରଣାମ କରି ପୁଣି ସଂସାର ଭିତରକୁ ଯାଆନ୍ତି। ଏ ମା ବାଟ ମଙ୍ଗଳା ମାଙ୍କର ମନ୍ଦିର। କାରଣ ପ୍ରତିଦିନ ଆମେ ମାଙ୍କର ଦର୍ଶନ କରୁ। ଜାତୀୟ ରାଜପଥ, ବସ୍, ଟ୍ରକ୍, ଗାଡ଼ି ମଟର, ମୋଟର ସାଇକେଲ ସବୁକିଛି ଯାତାୟାତ କରିଥାଏ। ଏ ଯାତାୟାତ ପଥରେ ବାଟରେ ମା କରୁଣାମୟୀ ଅଭୟ ପ୍ରଦାୟିନୀ ସିଏ ହିଁ ବିରାଜମାନ କରିଛନ୍ତି। ସମସ୍ତ ବାଟୋଇଙ୍କର ସୁରକ୍ଷା ବାଟମଙ୍ଗଳାଙ୍କ। ପ୍ରତ୍ୟେକ ବାଟୋଇ ବାଟ ଅତିକ୍ରମ କରିବା ପୂର୍ବରୁ ବାଟର ଯିଏ ଆରାଧ୍ୟା ଦେବୀ ବାଟମଙ୍ଗଳା, ସମସ୍ତଙ୍କର ଆରାଧ୍ୟା ଗୋଟେ ଗୋଟେ ଗ୍ରାମମାନଙ୍କର ଗ୍ରାମ ଦେବତୀ। ଗାଁରେ ଭଲ ମନ୍ଦ ହେଲେ ମାଙ୍କ ନିକଟରୁ ଆମେ ବା ମାଙ୍କ ପାଖକୁ ଯାଇଥାଉ, ଧାଇଁ ଯାଇଥାଉ ଗ୍ରାମ ଦେବତୀଙ୍କ ପାଖକୁ। ଗ୍ରାମ ଦେବତା, ଗ୍ରାମ ଦେବତୀ ଦେଖିବେ, ଗାଁର ଆରମ୍ଭରୁ ଗ୍ରାମ ଦେବତା ଥିବେ, ଗାଁର ଶେଷରେ ଗ୍ରାମ ଦେବୀ ଥିବେ। ତେଣୁ ଦେବତା ଦେବୀଙ୍କ ଯେଉଁ ଭିତରେ ଆମେ ଗୋଟିଏ ଗୋଟିଏ ଗାଁ ଗଢ଼ି ଉଠିଥାଏ। ପ୍ରତ୍ୟେକ ଗାଁରେ ଶେଷ ଆରମ୍ଭ ଶେଷରେ ଦେବଦେବୀଙ୍କର ମନ୍ଦିର ରହିଥାଏ। ସେମିତି ବାଟରେ ଇଏ ହେଉଛନ୍ତି ବାଟ ମଙ୍ଗଳା। ପ୍ରତ୍ୟେକଙ୍କୁ ଆମକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ହେଇଥାଏ।
ତେଣୁ ଘରୁ ପାଦ କାଢ଼ିବା ହିଁ ଯାତ୍ରା। ତେଣୁ ଯାତ୍ରା ଯେତେବେଳେ କରିବା, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛେ, ସେ ସ୍ଥାନରେ ପହଞ୍ଚିବାର ସୁରକ୍ଷା ଭଗବତୀ ଦେଇଥାନ୍ତି, ବାଟମଙ୍ଗଳା। ତେଣୁ ସମସ୍ତଙ୍କର ଯାତ୍ରା କରିବା ପୂର୍ବରୁ ମାଆଙ୍କର ଦର୍ଶନ କରିଥାନ୍ତି। ମାଆଙ୍କର ସିନ୍ଦୁର ଟିକେ ଗାଡ଼ିରେ ନିଜ ମଥାରେ ଟିକେ ଲଗେଇଥାନ୍ତି। ମାଆଙ୍କର ଫୁଲ ଟିକେ ଗାଡ଼ିରେ ରଖିଥାନ୍ତି, ନହେଲେ ନିଜ କାନିରେ ରଖିଥାନ୍ତି, ଯଦ୍ୱାରା କି ଯାତ୍ରା ଶୁଭଙ୍କର ହେଇଥାଏ, ଯାତ୍ରା ସୁରକ୍ଷିତ ହେଇଥାଏ ଏବଂ ଯାତ୍ରାରେ କୌଣସି ପ୍ରକାର ଅମଙ୍ଗଳ ଅଶୁଭତ୍ୱ ଲକ୍ଷଣ ଦେଖାଯାଇନଥାଏ। ଶୁଭ ଶୁଭରେ, ମଙ୍ଗଳ ମଙ୍ଗଳରେ ଯାତ୍ରା ହେଇଥାଏ, ଯାହାକୁ କୁହାଯାଏ ମଙ୍ଗଳମୟୀଙ୍କର କରୁଣା। ଗୋଟିଏ ପଟେ ମଙ୍ଗଳମୟ ଠାକୁର, କାରଣ ମଙ୍ଗଳମ ଭଗବାନ ବିଷ୍ଣୁ, ଜଣେ ମଙ୍ଗଳମୟ, ଜଣେ ମଙ୍ଗଳମୟୀ, ଜଣେ କରୁଣାକର, ଜଣେ କରୁଣାକାରିଣୀ। ସିଏ ବି କରୁଣା ଅଭୟ ପ୍ରଦାୟିନୀ, ଜଣେ ଅଭୟ ପ୍ରଦାନ କରିବେ, ଜଣେ ଅଭୟ ପ୍ରଦାୟିନୀ। ତେଣୁ ଭଗବାନ ଭଗବତୀ ଉଭୟଙ୍କୁ ଆମେ ଦର୍ଶନ କରିଥାଉ। ଶ୍ରୀକ୍ଷେତ୍ରକୁ ଯେତେବେଳେ ଆସନ୍ତି, ଆମେ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରୁନା? ଯେଉଁ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରିବା ପାଇଁ ମନ ଭିତରେ ଆମେ ସ୍ଥିର କରିଥାଉ, ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରିବୁ, କାରଣ ଆମର ସମସ୍ତ ମନ ସେ ପ୍ରଭୁଙ୍କୁ ଦେଇଦେଉ, ସମସ୍ତ ହୃଦୟ ପ୍ରଭୁଙ୍କୁ ଦେଇଦେଉ, ସମସ୍ତ ବୁଦ୍ଧି ପ୍ରଭୁଙ୍କୁ ଦେଇଦେଉ। ସିଏ ହିଁ ବୁଦ୍ଧିଦାତ୍ରୀ, ସିଏ ହିଁ ସିଦ୍ଧିଦାତ୍ରୀ, ସିଏ ହିଁ ଜ୍ଞାନଦାତ୍ରୀ, ସିଏ ହିଁ ଅନ୍ନଦାତ୍ରୀ। ତେଣୁ ଆମର ପଞ୍ଚ କର୍ମେନ୍ଦ୍ରିୟ କୁହନ୍ତୁ, ପଞ୍ଚ ଜ୍ଞାନେନ୍ଦ୍ରିୟ କୁହନ୍ତୁ, ମନ ବୁଦ୍ଧି ଚିତ୍ତ ଅହଙ୍କାର କୁହନ୍ତୁ, ଏ 14ଟିକୁ ପରମାତ୍ମାଙ୍କୁ ଆମେ ଅର୍ପଣ କରୁ ବା ପରମାତ୍ମାଙ୍କ ଧ୍ୟାନରେ ଲଗେଇକି ଧ୍ୟାନ କରିଥାଉ, ଯଦ୍ୱାରା ଆମେ ସିଦ୍ଧି ଲାଭ କରିଥାଉ। ମାର ଆଜି ଶୃଙ୍ଗାର ବେଶ କେବଳ ଗେଣ୍ଡୁ ଫୁଲ ମାଳ ଏବଂ ଟଗର ଗୋଲାପ ସହିତ ବିଶେଷ ଭାବରେ ଗେଣ୍ଡୁ ସଜ୍ଜିତ ହେଇଛନ୍ତି ମା। କେତେବେଳେ ଧଳା ଫୁଲର ସମ୍ଭାର ହେଇଥାଏ, ଆଜି କିନ୍ତୁ ମାଙ୍କର ଗେଣ୍ଡୁ ଫୁଲରେ ମା ସଜେଇ ହେଇଛନ୍ତି। ଦ୍ୱାର ଫିଟିବା ପରେ ମାଙ୍କର ମଙ୍ଗଳ ଆଳତି ବଢ଼ିଥାଏ। ଦୈନନ୍ଦିନ ନୀତି ମାଙ୍କର ରହିଛି, ପାର୍ବଣ ନୀତି ରହିଛି, ସ୍ୱତନ୍ତ୍ର ନୀତି ରହିଛି, ମାଙ୍କର ବେଶ ମଧ୍ୟ ରହିଛି। ଆଶ୍ୱିନ ମାସର ଶକ୍ତି ଉପାସନାର ବେଶ ସ୍ୱତନ୍ତ୍ର ରହିଥାଏ। ପରମ ବୈଷ୍ଣବୀ ଏ ମା ହେଉଛନ୍ତି ପରମ ବୈଷ୍ଣବୀ। ସ୍ୱତନ୍ତ୍ର ଭାବରେ ଗୋଟିଏ ରୌପ୍ୟ ସିଂହାସନ ଉପରେ ମା ବିରାଜିତା ଅଛନ୍ତି, ମୁକୁଟ ଧାରଣ କରିଛନ୍ତି, ରୂପାର ମୁକୁଟ, ରୂପାର ସିଂହାସନ। ପୂଜକ ମହାଭାଗ ତାଙ୍କର ମନ୍ଦାର ଫୁଲରେ ମାଙ୍କୁ, ମନ୍ଦାର ଫୁଲ ହେଉଛି ମାଙ୍କର ଶକ୍ତିଙ୍କର ପ୍ରିୟ। ତେଣୁ ଯେତେ ଫୁଲ ଥିଲେ, ଯେମିତି ଶିବଙ୍କର ପ୍ରିୟ ଦୁଦୁରା କେତକୀ, ସେଇଭଳି ଭାବରେ ଶକ୍ତି ଦେବୀମାନଙ୍କର ପ୍ରିୟ ପ୍ରତ୍ୟେକ ଫୁଲ ଥିଲେ ମଧ୍ୟ ମନ୍ଦାର ଫୁଲ ପ୍ରସନ୍ନ ହେଇଥାନ୍ତି। ତେଣୁ ଅନେକ ଭକ୍ତ ଯେତେବେଳେ ଯାଆନ୍ତି ମାଙ୍କର ଦର୍ଶନ କରିବା ପାଇଁ, ମନ୍ଦାର ଫୁଲ ଖୋଜି ଖୋଜି ନିଅନ୍ତି। ଶନିଙ୍କି ଦର୍ଶନ କରିବେ, କଳା ଫୁଲ ଖୋଜି ଖୋଜି ନେବେ ଏବଂ ଭଗବାନଙ୍କ ବିଷ୍ଣୁଙ୍କର ଦର୍ଶନ କରିବେ, ନାରାୟଣଙ୍କୁ ଦର୍ଶନ କରିବେ, ତୁଳସୀ ପତ୍ର ଖୋଜି ଖୋଜି ନେବା ସହିତ ବିବିଧ ସୁଗନ୍ଧ ଫୁଲ ମଧ୍ୟ ନେଇଥାନ୍ତି। ଶିବଙ୍କ ପାଖକୁ ଗଲେ କେତକୀ, ଦୁଦୁରା, ଚମ୍ପା ଏସବୁ ଫୁଲ ନେବାକୁ ଶ୍ରଦ୍ଧା ଆସିଥାଏ। କାରଣ ମନ ଭିତରେ ଥାଏ ପ୍ରତ୍ୟେକ ଦେବଦେବୀଙ୍କର ପ୍ରିୟ ଦ୍ରବ୍ୟ କ'ଣ, ପ୍ରିୟ ବସ୍ତୁ କ'ଣ, କାହାକୁ ଭଲ ପାଆନ୍ତି। ଅର୍ଥାତ୍ ସେଇ ବସ୍ତୁକୁ ଆମେ ଦେଲେ, ତାଙ୍କର ବସ୍ତୁ ଦେଲେ ପ୍ରସନ୍ନ ହେଇଥାନ୍ତି, କୃପା ମିଳିଥାଏ, କରୁଣା ମିଳିଥାଏ। ତେଣୁ ଆମେ ଦେଖୁଥିଲେ ଟିକିଏ ପୂର୍ବରୁ ଗେଣ୍ଡୁ ଫୁଲରେ ମା ସଜେଇ ହେଇ ବସିଥିଲେ। ମୁହୂର୍ତ୍ତକ ମଧ୍ୟରେ ଗୋଟିଏ ଗୋଟିଏ ମନ୍ଦାର ଫୁଲ ଯେତେବେଳେ ମଝିରେ ପୂଜକ ମହାଭାଗ ତାଙ୍କର ଖଞ୍ଜି ଦେଲେ, ସିଏ ବେଶର ଆଉ ଗୋଟିଏ ରୂପ ବା ବେଶର ସୌନ୍ଦର୍ଯ୍ୟ ଆଉ ଏକ ପ୍ରକାର ନିଆରା ଭାବ ସୃଷ୍ଟି କଲା। ତେଣୁ ଏମିତି ଫୁଲ ଆସୁଥିବ, ଏମିତି ମା ଗ୍ରହଣ କରୁଥିବେ, ଏମିତି ଭକ୍ତମାନଙ୍କୁ ତାର ପଣତ କାନିରେ ରଖି ସୁରକ୍ଷିତ ରଖୁଥିବେ। ଇଏ ମାଙ୍କର ମମତାମୟୀ, ସ୍ନେହମୟୀ, କରୁଣାମୟୀ। ଯେଉଁ ମମତା ମିଳେ ମାଙ୍କ ଠାରୁ, ସ୍ନେହ ମିଳେ ମା ଠାରୁ। ତେଣୁ ମା ହେଉଛି ଆମର ପ୍ରତ୍ୟେକ ସନ୍ତାନର ପ୍ରଥମେ ସନ୍ତାନ ମାକୁ ଖୋଜିବେ। ତେଣୁ ସେ ମାଙ୍କର ଦର୍ଶନ କରୁଛେ। ଯେଉଁ କହୁଥିଲେ ପଞ୍ଚ କର୍ମେନ୍ଦ୍ରିୟ କୁହନ୍ତୁ, ପଞ୍ଚ ଜ୍ଞାନେନ୍ଦ୍ରିୟ କୁହନ୍ତୁ, ମନ ବୁଦ୍ଧି ଚିତ୍ତ ଅହଙ୍କାର କୁହନ୍ତୁ, ଏ 14ଟି। କାରଣ ଇନ୍ଦ୍ରିୟ 10, 5 5 10, କର୍ମେନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ 5 5 10, ମନ ବୁଦ୍ଧି ଚିତ୍ତ ଅହଙ୍କାର 4। 14ଟିକୁ ପରମାତ୍ମାଙ୍କ ଧ୍ୟାନରେ ଯେତେବେଳେ ଲଗେଇବେ, ନିଶ୍ଚିତ ଭାବରେ ଧ୍ୟାନ ସିଦ୍ଧି ହେବ। କାରଣ ଆମେ ସଦାବେଳେ ମଙ୍ଗଳ ଚାହୁଁ, ମଙ୍ଗଳମୟୀଙ୍କ ଦର୍ଶନ କରୁ, ମଙ୍ଗଳମୟଙ୍କର ଦର୍ଶନ କରୁ। କାରଣ ପରମାତ୍ମାଙ୍କ ମଙ୍ଗଳମୟ ନାମ ଜପ କର, ଶୁଭଙ୍କର ଶୁଭ ଫଳ ପ୍ରାପ୍ତି ହେବା ପାଇଁ, ସିଦ୍ଧି ଲାଭ କରିବା ପାଇଁ, ଉନ୍ନତି ଲାଭ କରିବା ପାଇଁ ମଙ୍ଗଳମୟ ଠାକୁର ମଙ୍ଗଳମୟୀଙ୍କର ନାମ ଉଚ୍ଚାରଣ। କାରଣ ଭକ୍ତି ଭକ୍ତିର ମାର୍ଗ, ଜ୍ଞାନ ଜ୍ଞାନର ମାର୍ଗ। ଭକ୍ତି ମାର୍ଗ ହେଉ କିମ୍ବା ଜ୍ଞାନ ମାର୍ଗ ହେଉ, ଈଶ୍ୱରଙ୍କର ଚିନ୍ତନ, ଈଶ୍ୱରଙ୍କର ଧ୍ୟାନ କରିବା ବିନା କୌଣସି କାର୍ଯ୍ୟ ହୋଇପାରେ ନାହିଁ। ଏ କଥାକୁ ସମସ୍ତେ ଚିନ୍ତା କରନ୍ତୁ। ଆମେ ବି ଯେଉଁ କୌଣସି କାର୍ଯ୍ୟକୁ ଆପଣ ଯିବେ, କାର୍ଯ୍ୟକୁ ବାହାରିବା ପୂର୍ବରୁ, ଘରୁ ବାହାରିବା ପୂର୍ବରୁ ଏରୁଣ୍ଡି ବନ୍ଧରେ କିଛି କ୍ଷଣ ରହିକି ଆମେ ଆଖି ବନ୍ଦ କରି ସ୍ମରଣ କରୁଛେ, ସେଇ ଦେବତା ଦେବୀଙ୍କୁ ସ୍ମରଣ କରୁଛେ, ଚିନ୍ତନ କରୁଛେ। କାହିଁକି ନା ଏ ପ୍ରଭୁ ଏ ମନକୁ, ଅସ୍ଥିର ମନକୁ ଟିକେ ସ୍ଥିର କରିଦିଅ। ପ୍ରଭୁଙ୍କୁ ଚିନ୍ତା କରିବା, ଆଖି ବନ୍ଦ କରି ଗୋଟିଏ ମୁହୂର୍ତ୍ତ ଚିନ୍ତା କରିବା ଅର୍ଥ ଅସ୍ଥିରତା ମୋତେ ପ୍ରଦାନ ନ କରନ୍ତୁ, ସ୍ଥିରତା ମନ ଭିତରେ ଆସୁ। ଯେଉଁ ଧ୍ୟାନ କରୁଛେ, ଈଶ୍ୱରଙ୍କୁ ଚିନ୍ତା କରୁଛେ, ଈଶ୍ୱରଙ୍କର ଭଜନ କରୁଛେ, କେବଳ କାହିଁକି ମାନେ ମନର ସ୍ଥିର ଭାବ ବଢ଼ିଥାଏ। ଦେବ ଦର୍ଶନରେ, ଦେବୀ ଦର୍ଶନରେ, ଈଶ୍ୱର ଦର୍ଶନରେ ମନର ସ୍ଥିର ଶକ୍ତି ହିଁ ବଢ଼ିଥାଏ। ଏବଂ ମନ ସ୍ଥିର ହେଲେ ସମସ୍ତ ପ୍ରକାର ଦେବକର୍ମ ପ୍ରତି ଆଗ୍ରହ ଆସେ। ଅସ୍ଥିରତା ମନ କିଛି କରିବାକୁ ଇଚ୍ଛା ହେବନି, ସ୍ଥିର ମନ ଦେବକର୍ମ କରିବାକୁ ଇଚ୍ଛା ହୁଏ। ତେଣୁ ଦେବତାଙ୍କର ଧ୍ୟାନ କରନ୍ତୁ, ଅର୍ଚ୍ଚନ କରନ୍ତୁ, ନାମ ସଂକୀର୍ତ୍ତନ କରନ୍ତୁ। ଯାହା କିଛି ଦେବତାଙ୍କର କର୍ମ କରିବା, ତାର ଫଳସ୍ୱରୂପ ଆମର ପାପ ନାଶ ହୁଏ, ନରକକୁ ଯିବାକୁ ହୁଏ ନାହିଁ। ଯେ ପ୍ରଭୁ ନାମ ଧରେ ସେ ନରକକୁ ଯିବ ନା। ପ୍ରଭୁ ନାମ ଧରିଲେ ବୈକୁଣ୍ଠ ପ୍ରାପ୍ତି, ପ୍ରଭୁଙ୍କ ନାମ ଧରିଲେ ବୈକୁଣ୍ଠ ପ୍ରାପ୍ତି। ତେଣୁ ପ୍ରଭୁଙ୍କର ନାମ କୀର୍ତ୍ତନ ଆମେ କରିଥାଉ। ମହାମନ୍ତ୍ର ରହିଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପାଦୁକ ଟିକେ ମିଳିଯାଉ ମାଙ୍କର ଚରଣାମୃତ। ଏ ହେଉଛି ଭକ୍ତଙ୍କର ଭାବନା। କାରଣ ଦୂର ଦୂରାନ୍ତକୁ ଆମେ ଯାତ୍ରା କରିବୁ, ମା ଆମ ସାଙ୍ଗରେ ଯିବ, ମା ଆମ ପଥରେ ରହିଥିବ, ଆମ ଯାତ୍ରାରେ ସିଏ ରହିଥିବ, ଶୁଭ ଫଳ ପ୍ରଦାନ କରିବ, ଶୁଭ ଫଳ ଶୁଭ ପ୍ରଦାୟିନୀ ମା ହେଉଛନ୍ତି, ଶୁଭ ମଙ୍ଗଳ ପ୍ରଦାୟିନୀ। ତେଣୁ ମାଙ୍କର ଦର୍ଶନ କରିବାକୁ କେହି ଭୁଲି ନଥାନ୍ତି, ମାଙ୍କୁ ଅନ୍ତର ଭିତରେ ରଖିଥାନ୍ତି। କାରଣ ଆମେ ଯେତେବେଳେ ମଙ୍ଗଳମୟ ଠାକୁର କହୁଛେ, ମଙ୍ଗଳମ ଭଗବାନ ବିଷ୍ଣୁ, ପ୍ରଭୁଙ୍କ ମଙ୍ଗଳମୟ ସ୍ୱରୂପର ଧ୍ୟାନ ଜପ କରିବା ଉଚିତ। ପ୍ରଭୁଙ୍କୁ ଦର୍ଶନ କରିଦେଲେ ପ୍ରଭୁଙ୍କର ରୂପ, ପ୍ରଭୁଙ୍କର ସ୍ୱରୂପ, କିଭଳି ଭାବରେ ପ୍ରଭୁ ବେଶ ହେଇଥିଲେ, କ'ଣ ଆଜି ଲୁଗା ପିନ୍ଧିଥିଲେ, କେଉଁ ଫୁଲ ପ୍ରଭୁଙ୍କର ଲାଗି ହେଇଥିଲା, ପ୍ରଭୁଙ୍କର ହଉ କିମ୍ବା ଭଗବତୀଙ୍କର ହଉ, ଯେଉଁ ମାଙ୍କର ବିଗ୍ରହକୁ ଦର୍ଶନ କରୁଛନ୍ତି, ଆଜି ଯେତେବେଳେ ଯିବେ ଏଇ ମାଙ୍କର ବେଶକୁ ସ୍ୱରୂପକୁ ଟିକେ ଚିନ୍ତା କରିବେ। ମା ମନ୍ଦାର ଫୁଲ ଲାଗି ହେଇଥିଲେ, ମାଙ୍କର ଗେଣ୍ଡୁ ଫୁଲ ମା ଧାରଣ କରିଥିଲେ, ଧଳା ବସ୍ତ୍ର ଲାଲି ଧଡ଼ିଥିବା ଧଳା ଲୁଗାଟିଏ ମା ପିନ୍ଧିଥିଲେ, ମାଙ୍କର ସୁନ୍ଦର ଭାବରେ ରୌପ୍ୟ ଛାଉଣି ସିଂହାସନ ଉପରେ ମା ବିରାଜିତା ହେଇଥିଲେ। ଏସବୁ ରୂପର କଳ୍ପନା କରିକି ଚିନ୍ତନ କରାଯାଏ, ସ୍ମରଣ କରାଯାଏ। ସ୍ମରଣ ମାତ୍ରେ ମଧ୍ୟ କରୁଣା ମିଳିଥାଏ ଭଗବତୀର। ଭଗବତୀର କୁହନ୍ତୁ କିମ୍ବା ଭଗବାନଙ୍କର ହଉ, ଯାହାଙ୍କ ସ୍ୱରୂପକୁ ଆପଣ ସ୍ମରଣ କରିବେ ତାଙ୍କର କରୁଣା ନିଶ୍ଚିତ ଭାବରେ ପାଇବେ। ତେଣୁ ଭଗବାନଙ୍କ କରୁଣା ପାଇଲେ ନରକକୁ ଯିବାର ନଥାଏ, ସ୍ୱର୍ଗକୁ ଯିବାର ଥାଏ। ଯିଏ ପ୍ରଭୁଙ୍କ ସହିତ ଯୋଡ଼ି ହେଇକି ଅଛି, ଯିଏ ପ୍ରଭୁଙ୍କୁ ସଦାବେଳେ ଚିନ୍ତନ କରୁଥାଏ, ଈଶ୍ୱରଙ୍କ ସହିତ ଥାଏ, ତାର ବୈକୁଣ୍ଠ ପ୍ରାପ୍ତି, ତାର ବୈକୁଣ୍ଠ ପ୍ରାପ୍ତି ହେଇଥାଏ। କାରଣ ଇନ୍ଦ୍ରିୟକୁ ଭକ୍ତି ରସରେ ବୁଡ଼େଇ ରଖିଲେ ବାସନା ନଷ୍ଟ ହେଇଯିବ, କାମନା ଆସିବନି, ବାସନା ଆସିବନି, ଲୋଭ ଆସିବନି, ମୋହ ଆସିବନି, ଆବଶ୍ୟକତା ଆସିବନି। ଦୀପଟିଏ ଧରି ମାଆଙ୍କ ପାଖରେ ଜାଳିଦେବା ଅର୍ଥ ସେ ଯଜମାନର ମା ଯାତ୍ରା ମଙ୍ଗଳ କରିଦେ। ଏପଟେ ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି ସିଂହଦ୍ୱାର ସମ୍ମୁଖରେ, ଦେଖୁଛନ୍ତି ଅରୁଣ ସ୍ତମ୍ଭ ଚକଡ଼ାରେ ଲମ୍ବ ହୋଇ ବଡ଼ଦାଣ୍ଡରେ ଲମ୍ବ ପ୍ରଣାମ, ସାଷ୍ଟାଙ୍ଗ ପ୍ରଣାମ ବୋଲି କୁହାଯାଏ। କାରଣ ସେ ପ୍ରଭୁଙ୍କୁ ଧ୍ୟାନସ୍ଥ ରହିଛନ୍ତି, ଅନ୍ତର ଭିତରେ ପ୍ରଭୁ ଅଛନ୍ତି, ଶରୀର ପ୍ରଭୁଙ୍କର। ପ୍ରଭୁ, ଏ ବଡ଼ଦାଣ୍ଡରେ ଏ ଶରୀର ଆପଣଙ୍କର ପ୍ରଦତ୍ତ ଶରୀରକୁ ମୁଁ ସମର୍ପି ଦେଉଛି। ଏ ତାଙ୍କର ମନ ଭିତରେ ପ୍ରଭୁଙ୍କୁ ରଖିଥାନ୍ତି। ତେଣୁ କୁହାଗଲା ପ୍ରଭୁଙ୍କ ମଙ୍ଗଳମୟ ସ୍ୱରୂପର ଚିନ୍ତା କରିବେ, ସ୍ମରଣ କରିବେ, ଜପ କରିବେ, ଧ୍ୟାନ କରିବେ ଏବଂ କିଛି ପ୍ରଭୁଙ୍କର ନିୟମିତ ସେବା କରିବେ। ସେବାର ମନୋଭାବ ରହିବ। ତେଣୁ ଯେମିତି ଦେଖିବେ ଯମୁନା ଭକ୍ତିର ସ୍ୱରୂପ, ଗଙ୍ଗା ଯମୁନା ସରସ୍ୱତୀ, ଗଙ୍ଗା ପବିତ୍ରତାର ସ୍ୱରୂପ, ଯମୁନା ଭକ୍ତିର ସ୍ୱରୂପ, ସେମିତି ସରସ୍ୱତୀ ହେଉଛନ୍ତି ଭାବର ସ୍ୱରୂପ। ଯମୁନା କୂଳକୁ ଗଲେ ଭକ୍ତି ସୃଷ୍ଟି ହୁଏ, ସେ ଜୀବକୁ ଈଶ୍ୱରଙ୍କ ସହିତ ଯୋଡ଼ି ଦିଅନ୍ତି। ଭକ୍ତି ଦ୍ୱାରା ଜୀବର ବ୍ରହ୍ମ ସମ୍ବନ୍ଧ ହୋଇଥାଏ। ଯେତେବେଳେ ଭକ୍ତି ଆସିବ, ପ୍ରଭୁଙ୍କ ସହିତ ସମ୍ବନ୍ଧ ଆସିବ। ଆଜି ଭକ୍ତି ଅଛି ବୋଲି ଆଜି ସକାଳୁ ସକାଳୁ ଭକ୍ତଙ୍କର ଦେଖୁଛନ୍ତି ସିଂହଦ୍ୱାରରେ ଗହଳି, ସମସ୍ତେ ଆସିଛନ୍ତି। ଆସିବାର ଲକ୍ଷ୍ୟ, ଆସିବାର ଅଭିଳାଷ କେବଳ ଭଗବାନଙ୍କର ଦର୍ଶନ, ଆଉ କିଛି ନୁହଁ। ଦର୍ଶନ କରି ସ୍ୱ ସ୍ୱ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଯିବେ। କାରଣ ଭକ୍ତି ଅଛି ବୋଲି ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡ଼ି ହେଇଯିବ ଆଜି ଦର୍ଶନରେ। ତେଣୁ କୁହାଯାଏ ଭକ୍ତି ଦ୍ୱାରା ଜୀବର ବ୍ରହ୍ମ ସମ୍ବନ୍ଧ ହୋଇଥାଏ। ଧ୍ୟାନ କରିବେ, ଅର୍ଚ୍ଚନ କରିବେ, ନାମସ୍ମରଣ କରିବେ, ଏଇ ତିନୋଟି କରିବା ଦ୍ୱାରା ଭକ୍ତି ଦୃଢ଼ ହୋଇଥାଏ। ଯେତେବେଳେ କହେ ଭକ୍ତିକି ଦୃଢ଼ତା କରିବେ, ଭକ୍ତିକୁ ଜାଗ୍ରତ କରିବେ, କେତେବେଳେ ନା ଧ୍ୟାନ ରହିବେ ପ୍ରଭୁଙ୍କ ସ୍ୱରୂପ, ଯେକୌଣସି ଆପଣଙ୍କର, ଆପଣ ଯାହାକୁ ଭଲ ପାଆନ୍ତି, ଆପଣଙ୍କର ଯିଏ ପ୍ରିୟ ଠାକୁର, କାରଣ ଯେତେ 33 କୋଟି ଦେବତା ସବୁ ଅଛନ୍ତି, ଯାହାଙ୍କୁ ସ୍ମରଣ କରିବେ ସେ ସ୍ମରଣ ହିଁ ଭଗବାନଙ୍କର, ପରମାତ୍ମା ପରମେଶ୍ୱର ଜଗନ୍ନାଥଙ୍କର। କାରଣ ସର୍ବଦେବମୟ ବିଗ୍ରହ ହେଉଛନ୍ତି ଜଗନ୍ନାଥ। ଆପଣ ଯାହାଙ୍କୁ ସ୍ମରଣ କରନ୍ତୁ, ୟା ଆଳତି ପ୍ରାପ୍ତି ପାଇଁ ଦେଖନ୍ତୁ ଭକ୍ତଙ୍କର ବ୍ୟାକୁଳ। ସେ ଆସନ୍ତି, ବର୍ତ୍ତମାନ ଫେରିକି ଆସନ୍ତି ଶ୍ରୀମନ୍ଦିର ଭିତରୁ, ମଙ୍ଗଳ ଆଳତି ବଢ଼ି ସାରିଲାଣି। ଯେଉଁମାନେ ଆସିଥାନ୍ତି ପାଖରେ ରଖିଥାନ୍ତି ଆଳତି, ଇଷ୍ଟକ ଆଳତି ଟିକେ ଦିଅନ୍ତି, ଭକ୍ତମାନେ ମାଗନ୍ତି, ଯେଉଁମାନେ ଜାଣିଛନ୍ତି ତାଙ୍କ ପାଖରେ ଆଳତି ଥିବ, ହାତ ବଢ଼େଇ ଦେବେ, ହାତ ପତେଇ ଦେବେ, ତ ଟିକେ ଆଳତି ଟିକେ, ତୁଳସୀ ଟିକେ, ଆଳତି ଟିକେ ପ୍ରାପ୍ତି ହୁଅନ୍ତି ପ୍ରତିଦିନ। ତେଣୁ ପ୍ରତିଦିନ ଆଳତି ଦର୍ଶନ କରିବା, ମଙ୍ଗଳ ଆଳତି ଦର୍ଶନ କରିବା, ପ୍ରତିଦିନ ତୁଳସୀ ପ୍ରାପ୍ତି ହେବା, ପ୍ରତିଦିନ ନିର୍ମାଲ୍ୟ ପ୍ରାପ୍ତି ହେବା, ଯଦ୍ୱାରା କ'ଣ ହୁଏ ନା ପ୍ରଭୁଙ୍କ ସହିତ, ଈଶ୍ୱରଙ୍କ ସହିତ ସମ୍ବନ୍ଧ ରହିଥାଏ, ଯୋଡ଼ି ହେଇଯାଇଥାଏ। ଯେମିତି ଭକ୍ତି ଦ୍ୱାରା ଜୀବର ବ୍ରହ୍ମ ସମ୍ବନ୍ଧ ହୋଇଥାଏ, ସେମିତି ଭକ୍ତି ଆସିଲେ ଆପଣ ଚିନ୍ତନ କରିବେ, ଧ୍ୟାନ କରିବେ, ସ୍ମରଣ କରିବେ, ପୂଜା କରିବେ, ଅର୍ଚ୍ଚନ କରିବେ, ସବୁକିଛି କରିବେ। ଅର୍ଚ୍ଚନ, ନାମସ୍ମରଣ, ଧ୍ୟାନ, ଏ ତିନୋଟି ଯିଏ କରିଥାଏ ତାର ଭକ୍ତି ଦୃଢ଼ ହୋଇଯାଇଥାଏ। ଏବଂ ଯେ ପର୍ଯ୍ୟନ୍ତ ଆପଣ ଭଗବାନଙ୍କର ଧ୍ୟାନ କରିନାହାନ୍ତି, ଈଶ୍ୱରଙ୍କୁ ଧ୍ୟାନ କରିନାହାନ୍ତି, ସେ ପର୍ଯ୍ୟନ୍ତ ମନ ଶୁଦ୍ଧ ହୁଏ ନାହିଁ କିମ୍ବା ବ୍ରତରେ ଦ୍ରବ୍ୟ ଶୁଦ୍ଧି ହୁଏ ନାହିଁ। ମନର ଶୁଦ୍ଧତା ଭଗବାନଙ୍କୁ ଚିନ୍ତା କରିବା, ଭଗବାନଙ୍କୁ ଧ୍ୟାନ କରିବା, ମନର ଶୁଦ୍ଧତା। ମନର ଶୁଦ୍ଧତା ଆସେ, ମନର ପବିତ୍ରତା ଆସେ। ତେଣୁ ଶୁଦ୍ଧତା ପବିତ୍ରତା ତ ପ୍ରଥମ। ତେଣୁ ଆମେ ହିଁ ସେଇ ପରମେଶ୍ୱର ପରମେଶ୍ୱରୀଙ୍କୁ ଧ୍ୟାନ କରିବା। ଜଣେ ଈଶ୍ୱର, ଜଣେ ଈଶ୍ୱରୀ, ଜଣେ ପରମେଶ୍ୱର, ଜଣେ ପରମେଶ୍ୱରୀ। ଏପଟେ ପ୍ରଭୁଙ୍କର ପତିତ ପାବନ ଦେବଙ୍କର ସମ୍ମୁଖରେ ପୂଜାପଣ୍ଡା ସାମନ୍ତ, ପୂଜାପଣ୍ଡା ସେବକ ପ୍ରଣାମ କରୁଛନ୍ତି, ଅନୁମତି ଭିକ୍ଷା କରୁଛନ୍ତି, ପ୍ରଭୁ ଆପଣ ସ୍ନାନ କରିବେ, ସୁଗନ୍ଧ ଜଳ ପ୍ରସ୍ତୁତ ହେଇଛନ୍ତି, ସୁଶୀତଳ ଜଳ ପ୍ରସ୍ତୁତ ହେଇଛନ୍ତି, ଆପଣ କେବଳ ଅନୁମତି ଦେଲେ ଆପଣଙ୍କ ସ୍ନାନ, ଆପଣ ନିଜେ ହିଁ ସ୍ନାନ କରିବେ। ମନ୍ତ୍ର ଦ୍ୱାରା, ପୁଷ୍ପ ଦ୍ୱାରା, ଗୋଟିଏ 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 ଥର, ଦେଖ କେତେ ଥର, ପୁଣି ପୁନଶ୍ଚ ତାଳିଟିଏ କରୁଛନ୍ତି, ଆଉ ଗୋଟିଏ ଫୁଲ ଧରି ଆପାଦ ମସ୍ତକ ପ୍ରଭୁଙ୍କର ଶ୍ରୀଅଙ୍ଗକୁ ମନ୍ତ୍ର ସ୍ନାନ କୁହାଯାଏ। କାରଣ ପ୍ରତ୍ୟକ୍ଷ ସ୍ନାନ ପ୍ରଭୁ ଥରିଏ ହୁଅନ୍ତି, ଯାତ୍ରାରେ ପ୍ରତ୍ୟକ୍ଷ ସ୍ନାନ, ସର୍ବାଙ୍ଗ ଜଳ ଲାଗି ହେବ ପ୍ରଭୁଙ୍କର ଶ୍ରୀଅଙ୍ଗରେ। ବର୍ଷ ତମାମ ପ୍ରଭୁଙ୍କର ମନ୍ତ୍ର ସ୍ନାନ, ବିମ୍ବ ସ୍ନାନ, ଇଏ ପ୍ରଭୁଙ୍କର ଦେଖୁଛନ୍ତି ବନ୍ଦାପନା ଯେଉଁ ଜଗନ୍ନାଥ ବଲ୍ଲଭ ମଠ ପରିସରରେ। ସାମନ୍ତ ପୂଜାପଣ୍ଡା ସେବକ କର୍ପୂର ଆଳତି ବଢ଼ି ବଢ଼ି ସାରିଲେଣି। ହାତ ପୁଣି ପ୍ରକ୍ଷାଳନ କରୁଛନ୍ତି। ଗରାବଳୁ ସେବକ ପାଖରେ ରହିବେ, ପାଳିଆ ସେବକମାନେ ରହିଛନ୍ତି। ସମସ୍ତେ ସମସ୍ତଙ୍କର ଗୋଟିଏ ପରେ ଗୋଟିଏ ବଢ଼ିବେ। ବର୍ତ୍ତମାନ ଅକ୍ଷତ ବନ୍ଦାପନା ଦେଖୁଛନ୍ତି। ଇଏ କର୍ପୂର ବନ୍ଦାପନା ପରେ ଅକ୍ଷତ ବନ୍ଦାପନା କରାଯାଇଥାଏ। ପୁନଶ୍ଚ ସେ ପାତ୍ରକୁ ଧୌତ କରାଯାଏ, ପରିଷ୍କାର କରାଯାଏ। ପୁଣି ବଳିତା କର୍ପୂର ବନ୍ଦାପନା ଯେଉଁ କୁହାଯାଏ, ବଳିତା ବନ୍ଦାପନା ହେବ, ଅକ୍ଷତ ବନ୍ଦାପନା ହେବ। ଘୃତ ଦ୍ୱାରା ଯେତେବେଳେ ଦିଅନ୍ତି, ସଂସ୍କାର କରିବା ପରେ ପୁନଶ୍ଚ ଆପାଦ ମସ୍ତକ, ପାଦ ଦେଶରୁ ମସ୍ତକ ଦେଶ ପର୍ଯ୍ୟନ୍ତ ସାମନ୍ତ ପୂଜାପଣ୍ଡା ସେବକ ବିଜୟ ପ୍ରତିମାଙ୍କର, ସେଇ ରଘୁନାଥଙ୍କର ତାଙ୍କର ବନ୍ଦାପନା କରୁଛନ୍ତି। ଏବଂ ତାଙ୍କୁ ବନ୍ଦାପନା କରିବା ସହିତ ମଠ ପରିସରରେ ଥିବା ସମସ୍ତ ଦେବଦେବୀଙ୍କର ମଧ୍ୟ ବନ୍ଦାପନା ସେ କରିଦେଉଛନ୍ତି। କାରଣ ଅପେକ୍ଷା ମଠ ପରିସରରେ ଥିବା ଦେବୀମାନେ, ଦେବତାମାନେ ମଧ୍ୟ ଅପେକ୍ଷା କରିଥାନ୍ତି ପ୍ରଭୁ କେତେବେଳେ ଆସିବେ। ତାଙ୍କ ସହିତ ଏକାଠି ତାଙ୍କର ନୀତି ମଧ୍ୟ ସୌଭାଗ୍ୟ। ପୁନର୍ବାର ଆଳତି ଦେଖୁଛନ୍ତି, କାରଣ ଗୋଟିଏ ଥର ଆଳତି ହେବନି। କର୍ପୂର ଆଳତି ରହିଛନ୍ତି, ବତୀ ଆଳତି ରହିଛନ୍ତି, ସଞ୍ଜକାଳୀ ଆଳତି ରହିଛନ୍ତି। ବିବିଧ ପ୍ରକାର ନୀତି ବଢ଼ିବା ପରେ ପ୍ରଣାମଟିଏ ସାମନ୍ତ କରିଛନ୍ତି ପୂଜାପଣ୍ଡା ସାମନ୍ତ। ଏପଟେ ତଳେ ଭୋଗରାଗ ନୈବେଦ୍ୟ ସବୁ ଅର୍ପଣ ବଢ଼ି ଯାଇଛନ୍ତି, ପ୍ରଭୁଙ୍କୁ ନୈବେଦ୍ୟ ପ୍ରଦାନ କରାଯାଇଛି। ଶେଷରେ ଆଳତିର ନୀତି ଥିଲା, ସମସ୍ତ ଆଳତିକି ମଧ୍ୟ ଦର୍ଶନ କଲେ ଆପଣ। ଏବଂ ସମସ୍ତ ସମ୍ପୃକ୍ତ ପାଳିଆ ସେବକମାନେ ମଧ୍ୟ ପ୍ରଣାମ କରିବା ପରେ ହସ୍ତରେ ପୁନଶ୍ଚ ମହାଜନ ସେବକ ତାଙ୍କର ଧାରଣ କଲେ ବିଜୟ ପ୍ରତିମା। ପୁନଶ୍ଚ ହସ୍ତରେ ଧାରଣ କରି ସେ ଆସୁଛନ୍ତି ପାଲିଙ୍କି। ପାଲିଙ୍କିରୁ ଯାଇଥିଲେ ଆସ୍ଥାନକୁ, ଆସ୍ଥାନରୁ ଆସୁଛନ୍ତି ପାଲିଙ୍କି। ଆଗରେ ମଧ୍ୟ ଘଣ୍ଟ। ଯେଉଁ ଯେଉଁ ସେବକମାନେ ଯାଇଥିଲେ, ସମ୍ପୃକ୍ତ ପାଳିଆ ସେବକ ପୁଣି ସଜାଗ ହେଇଯିବେ। ସମସ୍ତ ସମସ୍ତଙ୍କର ସେବା ଆସିଲା ବେଳେ ଯେମିତି ପ୍ରଭୁଙ୍କର ଇଏ ବାହୁଡ଼ା ଯାତ୍ରା ଆପଣ ଦେଖୁଛନ୍ତି, ପ୍ରଭୁ ବାହୁଡ଼ୁଛନ୍ତି ଶ୍ରୀମନ୍ଦିରକୁ। ଇଏ ପ୍ରଭୁଙ୍କର ବିଜେ କଲେ ଶୟନ ମୁଦ୍ରାରେ, ପୁନଶ୍ଚ ପୁଣି ଶୟନ ମୁଦ୍ରାରେ ଆସି ଶୋଇଯିବେ। ସେଜ ମାଣ୍ଡି ପଡ଼ିଛି ପ୍ରଭୁଙ୍କୁ, ବାସ୍ ଆନନ୍ଦରେ ପ୍ରଭୁ ଶୋଇଲେ। ଯାତ୍ରା କେତେବେଳେ ବସିକି ଯାତ୍ରା କରନ୍ତି, କେତେବେଳେ ଶୟନ ମୁଦ୍ରାରେ ଯାତ୍ରା କରନ୍ତି। ଯେତେବେଳେ ରାମକୃଷ୍ଣ ଯାଆନ୍ତି ଶୟନ ମୁଦ୍ରାରେ, ଏବଂ ଏଇ ପାଲିଙ୍କିରେ ଯେତେବେଳେ ନାରାୟଣ ଯାଆନ୍ତି, ଅମାବାସ୍ୟା ନାରାୟଣ ଆପଣ ଦେଖିଛନ୍ତି, ସେ ଦଣ୍ଡାୟମାନ ଅବସ୍ଥାରେ ଯାଆନ୍ତି, ବସିଥିବେ ବସିଥିବେ ଯାଇ। କିନ୍ତୁ କିଭଳି ଭାବରେ ବିଜୟ ପ୍ରତିମା ତାଙ୍କର ଯାତ୍ରା କରନ୍ତି, ଭିନ୍ନ ଭିନ୍ନ ଦୃଶ୍ୟ ଆମେ ଦେଖିଥାଉ। ଏଇ ପାଲିଙ୍କି ଦେବଯାନ ଗୋଟିଏ, ଏଇ ଦେବଯାନରେ ରାମକୃଷ୍ଣ ଯିବେ, ଏଇ ଦେବଯାନ ପାଲିଙ୍କିରେ ନାରାୟଣ ଯିବେ, ଏଇ ଦେବଯାନ ପାଲିଙ୍କିରେ ଭୂଦେବୀ ଶ୍ରୀଦେବୀ ଯିବେ, ମଦନମୋହନ ଯିବେ, ନୃସିଂହ ଯିବେ, ରାମ ଯିବେ। ପ୍ରତ୍ୟେକଙ୍କର ଯେଉଁ ଦକ୍ଷିଣୀ ଘରେ ଆମର ସମସ୍ତ ବିଜୟ ପ୍ରତିମା ରହିଛନ୍ତି, ସେ ବିଜୟ ପ୍ରତିମାଙ୍କର ଯାତ୍ରା ଯେତେବେଳେ ପଡ଼େ, ଏଇ ପାଲିଙ୍କିର ଆବଶ୍ୟକତା ହୁଏ, ବିମାନର ଆବଶ୍ୟକତା ହୁଏ, ବିମାନ ବଳୁ ସେବକଙ୍କର ଆବଶ୍ୟକତା ହୋଇଥାଏ। ଯେତେବେଳେ କୌଣସି ଦେବଯାନ ଆସିଲେ ବିମାନ ବଳୁ ସେବକ ତାଙ୍କର ସ୍କନ୍ଧରେ ଧାରଣ କରନ୍ତି। ସତାର ସେବକ ତାଙ୍କର ଆଗେ ଆଗେ ଦିଅଙ୍କ ପାଖରେ ଆସିବେ, ଘଣ୍ଟ ସେବକ ଆଗେ ଆଗେ କାହାଳିଆ ଆସିବେ, କାହାଳି ବାଜିବ, ଘଣ୍ଟ ବାଜିବ। ଇଏ ହେଉଛି ପ୍ରଭୁଙ୍କର ପଟୁଆର। ଏକକ ଘଣ୍ଟ ଯେଉଁ ଦେଖୁଛନ୍ତି, ଏକକ ଘଣ୍ଟ, ଏଇ ଘଣ୍ଟୁଆ ସେବକ ତାଙ୍କର ଘଣ୍ଟ ସେବା। ପ୍ରଭୁଙ୍କର ଯେତେବେଳେ ଧୂପ ଚାଲେ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ସେତେବେଳେ ଘଣ୍ଟ ବାଜିଥାଏ। ଏପଟେ ଭଗବତୀଙ୍କର ମଧ୍ୟ ଆଳତି, ଭଗବତୀଙ୍କର ଆଳତି ଦର୍ଶନ ଆମେ କରୁଛୁ, ପ୍ରଭୁଙ୍କର ସ୍ନାନବିଧି ଦର୍ଶନ କରୁଛୁ। ପ୍ରଭୁ ସ୍ନାନ କରୁଥିବା ବେଳେ ଭଗବତୀ ତାଙ୍କର ସ୍ନାନ ନୀତି ସାରି ଶୃଙ୍ଗାର ବଢ଼ିବା ପରେ ଆଳତି ଆମେ ଦର୍ଶନ କରୁଛୁ, କର୍ପୂର ଆଳତି। ଏପଟେ ଜଗନ୍ନାଥ ବଲ୍ଲଭ ମଠ ପରିସରରୁ ଶ୍ରୀମନ୍ଦିରକୁ ବାହୁଡ଼ା ଯାତ୍ରା କରୁଛନ୍ତି ବିଜୟ ପ୍ରତିମା। ବିଜୟ ପ୍ରତିମାଙ୍କ ଇଏ ବାହୁଡ଼ା ଯାତ୍ରା, ବିଜୟ ଯାତ୍ରା ନୁହେଁ। ଇଏ ବେଣ୍ଟ ନୀତି ସମ୍ପନ୍ନ କରି ବେଣ୍ଟ ଯାତ୍ରାକୁ ଶେଷ କରିବା ପରେ ପୁନଶ୍ଚ ଶ୍ରୀମନ୍ଦିରକୁ ସେ ଆଗମନ କରୁଛନ୍ତି। ଇଏ ବାହୁଡ଼ା ଯାତ୍ରା ବୋଲି ଏ ବାହୁଡ଼ା ଦର୍ଶନରେ ଯେତେବେଳେ ଦେଖିବେ ଯିବା ଦେଖିଥିବେ, ଆସିବା ଦେଖିଥିବେ, ବେଣ୍ଟ ନୀତି, ବେଣ୍ଟ ଯାତ୍ରାର ପୂର୍ଣ୍ଣାଙ୍ଗ ଫଳପ୍ରାପ୍ତି ଆପଣ ହେବେ। ଯେଉଁମାନେ ଯିବା ଆସିବା ଯାତ୍ରା ଦେଖନ୍ତି, ଆପଣ ରଥକୁ ଆସୁଛନ୍ତି, ରଥଯାତ୍ରା ଦେଖୁଛନ୍ତି, ବାହୁଡ଼ା ଯାତ୍ରାକୁ ଅପେକ୍ଷା କରୁଛନ୍ତି। ରଥଯାତ୍ରା, ବାହୁଡ଼ା ଯାତ୍ରାର ଦର୍ଶନ ଯେଉଁମାନେ କରନ୍ତି, ପୂର୍ଣ୍ଣାଙ୍ଗ ଗୁଣ୍ଡିଚା ଯାତ୍ରାର ପୁଣ୍ୟଫଳ ପ୍ରାପ୍ତି ହେଇଥାନ୍ତି। ସେମିତି ଆଜି ବେଣ୍ଟ ଯାତ୍ରା ବା ବେଣ୍ଟ ନୀତି, ଶିକାର ନୀତି, ପ୍ରଭୁ ଆସିଥିଲେ ଶ୍ରୀମନ୍ଦିରରୁ। ପ୍ରଭୁଙ୍କର ମଙ୍ଗଳ ଆଳତି ବଢ଼ିବା ପରେ ପ୍ରଭୁ ବାହାରି ପଡ଼ିଥିଲେ। କେତେବେଳେ ପ୍ରଭୁ ମଙ୍ଗଳ ଆଳତି କରି ବାହାରି ପଡ଼ିବେ, କେତେବେଳେ ସକାଳ ଧୂପ ଖାଇସାରିବା ପରେ ବାହାରିବେ, କେତେବେଳେ ପ୍ରଭୁ ଜଳଖିଆ ଖାଇଦେଇକି ବାହାରି ପଡ଼ିବେ, କେତେବେଳେ ମଧ୍ୟାହ୍ନ ଭୋଜନ ଖାଇକି ବାହାରିବେ, କେତେବେଳେ ବାହାରିବେ ଯାତ୍ରାକୁ ସେ ମହାପ୍ରଭୁ ହିଁ ନିଷ୍ପତ୍ତି ନିଅନ୍ତି। କେତେବେଳେ ମୁଁ ଜଳଖିଆ ଖାଇ ବାହାରିବି, କେତେବେଳେ ମଧ୍ୟାହ୍ନ ଭୋଜନ ଖାଇକି ବାହାରିବି, କିମ୍ବା କେତେବେଳେ ଉଠୁ ଉଠୁ କର୍ପୂର ଆଳତି, ମଙ୍ଗଳ ଆଳତି ବଢ଼ିବା ପରେ ମୁଁ ବାହାରିବି, ସେ କଥା ସିଏ ହିଁ ସ୍ଥିର କରିଥାନ୍ତି। ତାଙ୍କରି ଆଜ୍ଞାରେ ହିଁ ସବୁକିଛି ପାଳିତ ହୋଇଥାଏ, ତାଙ୍କ ବିନା ଆଜ୍ଞାରେ କିଛି ହେଇନଥାଏ। ସିଏ କହିବେ କେଉଁ ସ୍ଥାନକୁ ମୋତେ ନେବେ, କାରଣ କେତେବେଳେ ଜଗନ୍ନାଥ ବଲ୍ଲଭକୁ ବିଜେ କରନ୍ତି, କେତେବେଳେ ଚାରି ଆଶ୍ରମକୁ ବିଜେ କରନ୍ତି, କେତେବେଳେ ପଞ୍ଚତୀର୍ଥକୁ ବିଜେ କରନ୍ତି, କେତେବେଳେ ଯମେଶ୍ୱର ମନ୍ଦିରକୁ ବିଜେ କରନ୍ତି ବିଜେ ପ୍ରତିମା ମାନେ। କାରଣ ଗୋଟିଏ ସ୍ଥାନକୁ ତାଙ୍କର ବିଜୟ ଯାତ୍ରା ହୁଏନି। ପ୍ରଭୁଙ୍କର ବିବିଧ ପ୍ରକାର ଯେଉଁ ଯାତ୍ରା ରହିଛି, ଯାନି ଯାତ୍ରା ବିଭିନ୍ନ ସ୍ଥାନରେ, ବିବିଧ ସ୍ଥାନରେ ହେଇଥାଏ। ତେଣୁ ସେଇ ସେଇ ସ୍ଥାନକୁ ପ୍ରଭୁ ଯାଆନ୍ତି। ଆଜି ସେଇ ବଡ଼ଦାଣ୍ଡରେ ପ୍ରଭୁଙ୍କର ଯାତ୍ରା, ବାହୁଡ଼ା ଯାତ୍ରା। ଆଜି ସହଳ ସହଳ ପ୍ରଭୁଙ୍କର ନୀତି ବଢ଼େଇ ପ୍ରଭୁ ଆଗମନ କଲେଣି, ବାହୁଡ଼ିଲେଣି। ସକାଳୁ ଯାତ୍ରା ଆରମ୍ଭ କରିଥିଲେ। ସେଠି ପହଞ୍ଚିବା ପରେ ଶିକାର କରି ଭୋଗରାଗ ବନ୍ଦାପନାକୁ ଗ୍ରହଣ କରି ପୁନଶ୍ଚ ଆଜ୍ଞା ଦେଲେ, ମୋତେ ନେଇ ଚାଲ ଶ୍ରୀମନ୍ଦିରକୁ। ସଜାଗ ହେଇଗଲେ ସମ୍ପୃକ୍ତ ପାଳିଆ ସେବକମାନେ, ଯାହାର ଯେଉଁ ସେବା ରହିଛି ସମସ୍ତେ ସେ ସେବାରେ ପୁଣି ଥରେ ନିମଗ୍ନ ରହିଗଲେ। କିଏ ଘଣ୍ଟ ବଜେଇବ, କିଏ ଛତାର ଧରିବ, କିଏ ପାଲିଙ୍କି ଧରିବ, କିଏ କାହାଳି ବଜେଇବ, କିଏ ପ୍ରଭୁଙ୍କୁ ହାତ ପକେଇବେ, ହାତ ଧରିଥିବେ। କାରଣ ପ୍ରଭୁଙ୍କ ହାତରେ ଦେଖନ୍ତୁ, ସମ୍ପୃକ୍ତ ସେବକ ତାଙ୍କର ହାତ ପକେଇଛନ୍ତି, ମହାଜନ ସେବକ। ସେମାନଙ୍କର ବିଜେ ପ୍ରତିମାଙ୍କର ଯେଉଁଠି ବିଜେ ପ୍ରତିମାଙ୍କ ପାଖେ ପାଖେ ରୁହନ୍ତି, ଯେମିତି ଛତାରକୁ ଛତାର ସେବକ କେବେ ଛାଡ଼ିବେ, ବିମାନ ବଡ଼ୁ ସେବକ ପାଲିଙ୍କି ବିମାନ ଦେବଯାନଙ୍କ ପାଖରେ ଥିବେ, ସେମିତି ମହାଜନ ସେବକମାନେ ପ୍ରଭୁଙ୍କ ପାଖରେ ଥିବେ, ବିଜେ ପ୍ରତିମାଙ୍କ ପାଖେ ପାଖେ ପ୍ରଭୁଙ୍କ ପାଖରେ ଥିବେ। କାରଣ ଏ ସମସ୍ତଙ୍କର ସ୍ୱ ସ୍ୱ ସେବା ସେଇଠି ହିଁ ରହିଥାଏ। ଗୋଟିଏ ଗୋଟିଏ ଚାଲି ବିମାନ ବଡ଼ୁ ସେବକଙ୍କର ଚାଲି କୁହାଯାଏ। ଏ ଚାଲି ହେଉଛି କ'ଣ ନା, ଯେତେବେଳେ ଚନ୍ଦନ ଯାତ୍ରା ଆସିବ, ଚାଲିର ସୌନ୍ଦର୍ଯ୍ୟତା, ଏ ଚାଲିର ଆକର୍ଷଣରେ ଆକର୍ଷିତ ସମସ୍ତେ ହେଇଥାନ୍ତି। ବିମାନ ଦୋହଲୁଥିବ, ପାଲିଙ୍କି ଦୋହଲୁଥିବ। ଏ ଦୋହଲିବା ଦେଖନ୍ତୁ, ପାଲିଙ୍କି ଯେତେବେଳେ ଦେଖୁଛନ୍ତି ଆପଣ ଅତି ନିକଟରୁ ଦେଖୁଛନ୍ତି, ଏ ପାଲିଙ୍କିର ଗୋଟେ ଦୋହଲ ଥାଏ। ସେ ଦୋହଲକୁ ଯେତେବେଳେ ହୃଦୟଙ୍ଗମ କରିବେ ବା ଅନୁଭବ କରିବେ, ସତେ ଯେମିତି ଦେବତାଙ୍କର ଦେବଚାଲି ବୋଲି ଗୋଟିଏ ରହିଥାଏ, ରାଧା ମାଧବ ଚାଲି, ଦେଖ ଗୋ ରାଧା ମାଧବ ଚାଲି। ସେ ଦେବତାଙ୍କର ଚାଲି ଗୋଟିଏ ଭିନ୍ନ ଥାଏ। ଦେବତାଙ୍କର ସବୁ ଭିନ୍ନତା, ସବୁ ସ୍ୱତନ୍ତ୍ରତା। ପାଲିଙ୍କି ଟିକେ ମଝିରେ ଅଟକେଇ ଦେଇଥାନ୍ତି କାନ୍ଧ ପରିବର୍ତ୍ତନ କରିବା ପାଇଁ। ବିମାନ ଭଳି ସେବକମାନେ ତାଙ୍କର କାନ୍ଧ ପରିବର୍ତ୍ତନ କରାନ୍ତି। ଏବଂ ଯେତେବେଳେ ଦେଖିବେ ଦେବ ପ୍ରତିମା ମାନେ ବିଜେ ପ୍ରତିମା ଯାଆନ୍ତି ଚନ୍ଦନ ଯାତ୍ରାରେ ପନ୍ତି ଭୋଗ ହୋଇଥାଏ। ଯେଉଁ ଯେଉଁ ସ୍ଥାନରେ ପନ୍ତି ଭୋଗ, ସେଇଠି କାନ୍ଧ ପରିବର୍ତ୍ତନ, ସ୍କନ୍ଧ ପରିବର୍ତ୍ତନ କରିବାର ମଧ୍ୟ ଦେଖାଯାଇଥାଏ। ଇଏ ହେଇ ସେଇ ବଡ଼ଦାଣ୍ଡ। ପ୍ରାତଃ ସମୟରୁ ସୁପ୍ରଭାତରୁ ପ୍ରଭୁଙ୍କର ନନ୍ଦୀଗ୍ରାମକୁ ବିଜେ କରି ସମସ୍ତ ବେଣ୍ଟ ନୀତିକି ସମ୍ପନ୍ନ କରି ସେଇ ସମ୍ପୃକ୍ତ ପାଳିଆ ସେବକମାନଙ୍କ ଦ୍ୱାରା ପୁନଶ୍ଚ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରି ଆସୁଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତମାନେ ମଧ୍ୟ ଦୁଇ ପାର୍ଶ୍ୱରେ ଯେଉଁମାନେ ଅଛନ୍ତି ସେ ବିଜେ ପ୍ରତିମାଙ୍କର ଦର୍ଶନ କରିଥାନ୍ତି। ଏ ଦର୍ଶନର ଭାବ ଯୋଡ଼ି ହେଇଯାଇଥାଏ ଆପେ ଆପେ। ଘଣ୍ଟଟିଏ ଶୁଭିଲେ ଆମର ଆଖି ଯାଇଥାଏ କେଉଁ ଦେବତା ଯାଉଛନ୍ତି କି କେଉଁ ଦେବୀ ଯାଉଛି। ତେଣୁ ଯେତେବେଳେ ବଡ଼ ଦାଣ୍ଡରେ ଘଣ୍ଟର ଏ ଘଣ୍ଟ ବଜେଇବାର ଶୈଳୀ ସ୍ୱତନ୍ତ୍ର। ସବୁଠି ଘଣ୍ଟ ବାଜିବ, ପ୍ରଭୁଙ୍କର ଘଣ୍ଟ ବଜେଇବା, ଶ୍ରୀମନ୍ଦିରର ଘଣ୍ଟ ବଜା ସ୍ୱତନ୍ତ୍ର, ରଥଯାତ୍ରାର ଘଣ୍ଟ ବଜା ସ୍ୱତନ୍ତ୍ର, ସବୁ ସ୍ୱତନ୍ତ୍ରତା ରହିଥାଏ।
ବାଦ୍ୟର ସ୍ୱତନ୍ତ୍ରତା, ପ୍ରତ୍ୟେକ ବାଦ୍ୟ ଏଠି ମିଶ୍ରିତ ହୋଇଥାଏ। ଯେତେବେଳେ ଶବ୍ଦଯାତ୍ରା ପ୍ରଭୁ ଗୁଣ୍ଡିଚା ଯାତ୍ରା, ରଥଯାତ୍ରା ଆସନ୍ତି, ଅନେକ ଘଣ୍ଟ, ମୃଦଙ୍ଗ, କାହାଳି, ଭେରି, ତୁରି ସବୁ ପ୍ରକାର ଶବ୍ଦ ଆସିଥାଏ। ଏଠି ଗୋଟିଏ ଘଣ୍ଟରେ ମଧ୍ୟ ମନ ଭିତରେ ଆଧ୍ୟାତ୍ମିକତା ଭାବ, ସେ ଧ୍ୱନି, ସେ ଘଣ୍ଟର ଶବ୍ଦ ଶୁଣିଲେ ଆସିଯାଇଥାଏ, ଭକ୍ତିଭାବ ଆସିଥାଏ। ତେଣୁ ପ୍ରଭୁଙ୍କର ଏ ସ୍ୱତନ୍ତ୍ର ନୀତିକୁ ଆମେ ଆଜି ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥିଲେ। ଏ ସୌଭାଗ୍ୟ ତାଙ୍କରି ଦୟାରୁ। ତେଣୁ ନିଜକୁ ସର୍ବଭାବରେ ଭଗବାନଙ୍କର ଚରଣରେ ଅର୍ପଣ କରିଦେବାର ଭାବ ମଧ୍ୟ ଉତ୍ପନ୍ନ ହେଇଛି ଏବଂ ନିଜକୁ ସର୍ବଭାବରେ ଭଗବାନଙ୍କ ଚରଣରେ ଅର୍ପଣ କରିଦେବା ଫଳରେ ସେଇ ଭକ୍ତଙ୍କର ସତ୍ତା ଭଗବାନଙ୍କ ଠାରୁ ଭିନ୍ନ ହୋଇ ରହିନାହିଁ, ବରଂ ତାଙ୍କ ସତ୍ତା ସ୍ଥାନରେ କେବଳ ଭଗବାନଙ୍କର ସତ୍ତା ହିଁ ରହିଯାଏ। ସବୁକିଛି ଭଗବାନ, ସବୁକିଛି ଭଗବାନ। ଏଠି ଭଗବାନଙ୍କୁ ଦେଖୁଛେ, ସିଂହାସନରେ ଭଗବାନଙ୍କୁ ଦେଖୁଛେ, ସବୁଠି ଭଗବାନ ଅଛନ୍ତି। ବାସ୍ତବିକ ଜ୍ଞାନ। ତେଣୁ ଜ୍ଞାନ ସମ୍ପନ୍ନ ମହାତ୍ମା ଭକ୍ତ ଭଗବାନଙ୍କର ଶରଣାପନ୍ନ ହୁଅନ୍ତି, ନିଜର ଅସ୍ତିତ୍ୱ ଅହନ୍ତ୍ୱ ହରେଇକି ଭଗବାନଙ୍କ ସହିତ ଲୀନ ହୋଇଯାଆନ୍ତି। ସେ ସେତେବେଳେ ଭାବନ୍ତି ସବୁକିଛି ଭଗବାନ, ଆମେ ନିମିତ୍ତ ମାତ୍ର, ନିମିତ୍ତ ହୋଇଯାଆନ୍ତି, ଅଧମ ହୋଇଯାଆନ୍ତି। ତେଣୁ ଆମେ ଆଶ୍ରିତ ମନୋଭାବ ପ୍ରଭୁଙ୍କର, ଏପଟେ ପତିତ ପାବନ ଦେବଙ୍କର ସ୍ନାନ ନୀତି ବଢ଼ିବା ପରେ ପ୍ରଭୁ ସେଇ ଅବକାଶ ବେଶରେ ରହିଛନ୍ତି, ବେଶ ପରିବର୍ତ୍ତନ ହେଇନି, ଶୃଙ୍ଗାର ହେଇନାହିଁ। ଅବକାଶ ବେଶରେ ପ୍ରଭୁ କିଛି ସମୟ ରହନ୍ତି, କାରଣ ଅବକାଶ ବେଶରେ ଦେଖିବା ପାଇଁ ହିଁ ଭକ୍ତ ଚାହିଁ ରହିଥାଏ। ଭକ୍ତର ଇଚ୍ଛା ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ତାଙ୍କର ଦର୍ଶନ, ଶ୍ରୀଅଙ୍ଗକୁ ଦର୍ଶନ କରିବ, ଏ ଭାବନା ମଧ୍ୟ ଭକ୍ତମାନଙ୍କରେ ରହିଥାଏ। ତେଣୁ ଅବକାଶ ବେଶରେ ପ୍ରଭୁ କିଛି ସମୟ ଜାଣିକି ରହିଥାନ୍ତି। ତେବେ ଆସନ୍ତୁ, ପ୍ରଭୁଙ୍କର ବେଣ୍ଟ ନୀତି ଦର୍ଶନ କଲେ, ବେଣ୍ଟ ଯାତ୍ରାକୁ ଦର୍ଶନ କରୁଛନ୍ତି, ବର୍ତ୍ତମାନ ବାହୁଡ଼ା ଯାତ୍ରାକୁ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିର ଅଭିମୁଖେ ପ୍ରଭୁଙ୍କର ବାହୁଡ଼ି ଆସୁଛନ୍ତି ବିଜେ ପ୍ରତିମା। ଶ୍ରୀମନ୍ଦିର ଭିତରେ ଶ୍ରୀମନ୍ଦିରକୁ ସିଂହଦ୍ୱାର ଦେଇ ବାହାରିଥିଲେ ଏବଂ ସେଇ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ସେ ଦୃଶ୍ୟ ମଧ୍ୟ ଆମେ ଦେଖିବା। ବର୍ତ୍ତମାନ ଏଇ ଅମୃତ ସମୟକୁ, ମାହେନ୍ଦ୍ର ବେଳାକୁ ଆହୁରି ଅନେକ ତଥ୍ୟ ତତ୍ତ୍ୱ ରହିଥିବା ପ୍ରଭୁଙ୍କ ସମ୍ପର୍କରେ କହିବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର। ତାଙ୍କର ତଥ୍ୟ, ତାଙ୍କର ତତ୍ତ୍ୱ ମଧ୍ୟ ଆଜି ପ୍ରଦାନ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।